ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି। ସେ ଏକାଧାରରେ ଜଣେ ଶିକ୍ଷକ, ଜଣେ ଖେଳାଳି, ଜଣେ ମଞ୍ଚ ଉପସ୍ଥାପକ, ଜଣେ ମଞ୍ଚ କର୍ମୀ, ମଞ୍ଚକୁ ଭଲ ପାଉଥିବା ମଣିଷ, ଜଣେ ଲେଖକ, ଜଣେ ଗୀତିକାର, ଜଣେ ନାଟ୍ୟ ନିର୍ଦ୍ଦେଶକ, ଜଣେ ନାଟ୍ୟକାର, ନାଟ୍ୟ ସଞ୍ଚାଳକ।
ଜଣେ ଲେଖକ, ଜଣେ ଅଭିନେତା, ହଁ, ନାଟ୍ୟ ସଞ୍ଚାଳକ।
ଲମ୍ବା ଲିଷ୍ଟ ଅଛି, ପୁରା ଟ୍ରେନ୍ର ବଗି ଭଳି ତାଙ୍କର।
ହଁ, ଦି ଧାଡ଼ିର ଏମିତି ଲିଷ୍ଟ ଅଛି।
ତେଣୁ ଏତେ ସବୁ କାମ ଭିତରେ ମଧ୍ୟ ସେ ନିଜକୁ ବ୍ୟସ୍ତ ରଖନ୍ତି ଏବଂ ପରିବେଶ ପ୍ରତି ମଧ୍ୟ ନିଜକୁ ନିୟୋଜିତ କରିଥାନ୍ତି। ବିଭିନ୍ନ ସମୟରେ ପରିବେଶ ପ୍ରତି ମଧ୍ୟ ଯତ୍ନବାନ ହେଇଥାନ୍ତି, ଗଛ ଲଗାନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରକୃତି ମିତ୍ରର ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କ ଗୀତର କଥା, ତାଙ୍କ ଗୀତ ଲେଖାର କଥା ଏବଂ ଅନେକ କଣ୍ଠଶିଳ୍ପୀମାନେ ତାଙ୍କ ଗୀତକୁ ଗାଇଛନ୍ତି ଏବଂ ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି ମଧ୍ୟ।
ସବୁଠୁ ବଡ଼ କଥା ହେଲା, ଏତେ ସବୁ କାମ କରିବା ପାଇଁ ନିଜର ଚେଷ୍ଟା ଆଉ ନିଷ୍ଠା ଆଉ ଏକାଗ୍ରତା ଦରକାର। କୁହନ୍ତି ଦିଟା ନାଁରେ ଗୋଡ଼ ରଖିଲେ କୁଆଡ଼େ ମଣିଷ ବୁଡ଼ିଯିବ, କିନ୍ତୁ ଏଇଠି ପାଦେ ପାଦେ ଗୋଟେ ଗୋଟେ ନାଁରେ ଯଦି ଆପଣ ମାନେ ନଦୀ ପାର ହେବେ, ତାହେଲେ କାହାକୁ କେତିକି ଟାଇମ୍ ଦେବାକୁ ପଡ଼େ। ଆଉ ସେଇଥିରୁ ବେଳେବେଳେ ଲାଗେନି କି ନାଇଁ, ମୁଁ ୟାକୁ ଟିକେ ଇନଜଷ୍ଟିସ୍ କରିଦେଉଛି, ତାକୁ ଟିକେ ଅଧିକା ଦେଇଦେଉଛି? ତ ଏଇସବୁ ଜିନିଷରେ ନିଜ ଲାଇଫକୁ ବାଲାନ୍ସ କେମିତି କରନ୍ତି? ସବୁଠୁ ବଡ଼ କଥା ହେଲା, ପିଲାମାନଙ୍କ ପାଇଁ ବି ଲେଖନ୍ତି, ଆଉ ଏତେ ଲେଖା ଲେଖି ଭିତରେ, ଏତେ ସବୁ କାମ କରିବା ଭିତରେ
କେବଳ ଯେ ପିଲାମାନଙ୍କ କଥା ନୁହେଁ, ପିଲାମାନଙ୍କ ସହିତ ଯାତ୍ରା ନାଟକ ମଧ୍ୟ ଲେଖିଛନ୍ତି, ଯେଉଁ ଯାତ୍ରା ନାଟକକୁ ଆପଣ ପୁରା ଏକଦମ ଆଖି ଖୋଲିକି ଅନେଇଥିଲେ। ସୋ ସେ ଯାତ୍ରା ନାଟକର କଥା ରହିଛି, ମଞ୍ଚ ନାଟକର କଥା ରହିଛି, ପ୍ରତ୍ୟେକଟି କଥା ଉପରେ ଆମେ ଚର୍ଚ୍ଚା କରିବା। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଆଜିକାର ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମର ଆମର ବିଶେଷ ଅତିଥି, ଯିଏକି ପ୍ରତ୍ୟେକଟି ଗୁଣରେ ନିଜକୁ ନିୟୋଜିତ କରିଛନ୍ତି, ସେ ହେଲେ ଶ୍ରୀ ଅଜୟ କୁମାର ସେଠୀ ମହୋଦୟ।
ପ୍ରତିପାଦିତ କରିଛନ୍ତି, ଅଜୟ କୁମାର ସେଠୀ ମହୋଦୟ।
ନମସ୍କାର ସାର୍,
ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି
ଭଲ ଅଛି।
ସାର୍, ଆମେ କ'ଣ କହିବୁ ଆପଣଙ୍କୁ, ମାନେ ଗୋଟେ ଫାଇନାଲ କୁହନ୍ତୁ, ଯେଉଁଥିରେ ଗୋଟେ ସମ୍ବୋଧିତ କରିବୁ।
ଅଜୟ ବାବୁ,
ଅଜୟ ବାବୁ।
ସାର୍?
ଅଜୟ ଭାଇ, ଯାହା କହିବେ।
ତ କୋଉଟା ଶୁଣିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ? ଜଣେ ନାଇଁ, ମାନେ ଗୀତିକାର, ଅଭିନେତା,
ଭାଇ ଶବ୍ଦଟା ଭଲ ଲାଗେ।
ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର,
ନାଟ୍ୟ ନିର୍ଦ୍ଦେଶକ, ଲେଖକ, ସାହିତ୍ୟିକ,
ଆପଣଙ୍କ ଇଚ୍ଛାରେ ଯାହା ଚାହିଁବେ।
କୋଉଟା ସାର୍ ଆଗ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ନାଇଁ, ପ୍ରଥମେ ମୁଁ ଲେଖା ଲେଖି ଆରମ୍ଭ କରିଥିଲି।
ଖେଳାଳି ନାଇଁ, କୋଉ ମାନେ ସେତେବେଳକୁ ବୟସ?
ସପ୍ତମ କ୍ଲାସରେ ପଢ଼ୁଥିଲି।
ଆଚ୍ଛା, କ'ଣ ଲେଖୁଥିଲେ ଯେତେବେଳେ ସାର୍?
କ'ଣ ଲେଖୁଥିଲେ ସାର୍ ସେତେବେଳେ?
ସପ୍ତମ କ୍ଲାସରେ ମୁଁ ପ୍ରଥମେ ଲେଖିଥିଲି ଗୁଣ୍ଡାରାଜ
ଗୁଣ୍ଡାରାଜ ନାଟକ।
ଗୁଣ୍ଡାରାଜ।
ନାଟକ, ଯେଉଁ ନାଟକଟା ମୁଁ PN କଲେଜରେ ପଢ଼ିଲା ବେଳେ ସେଇଟା ମଞ୍ଚସ୍ଥ ହେଇଥିଲା।
ଆଚ୍ଛା,
ଆଚ୍ଛା, ଗାଁ କୋଉଠି ସାର୍?
ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଜିରା ଗାଁରେ।
ଆଚ୍ଛା, ସେଇଠୁ ପିଲାବେଳଟି ବି ସେଇଠି, ଶିକ୍ଷକତା ବି ସେଇଠି।
ପିଲାବେଳ ସେଇଠି। ସେଇଠି ଗାଁ ପାଖରୁ 5 କିଲୋମିଟର ଦୂରରେ ଦୋଛିଆ ଗ୍ରାମ ପଞ୍ଚାୟତର ଦୋଛିଆ, ଯେଉଁଟାକି ସତ୍ୟବାଦୀ ବିଧାୟକଙ୍କର ଗାଁ, ସେଇ ଗାଁରେ ମୁଁ UGM school headmaster ଅଛି।
କ'ଣ? ହୁଁ ହୁଁ ଆଚ୍ଛା ସାର୍, ସେଠି ଆପଣ କେଉଁ ବିଭାଗ ପଢ଼ଉଥିଲେ?
ମୁଁ ସାହିତ୍ୟ ପଢ଼ାଏ,
ଆଚ୍ଛା
ମ୍ୟାଥମେଟିକ୍ସ ବି ପଢ଼ାଏ।
ସାର୍, ନାଟକ ଲେଖିବା ସହଜ କଥା ନୁହେଁ। ନାଟକର ବିଭିନ୍ନ ଚରିତ୍ରକୁ ଆଣି ଏକାଠି କରି ଗୋଟେ ନାଟକ ଦେବା।
କୋଉଠି କଣ୍ଟିନ୍ୟୁଟି ରହିବ, କୋଉଠି ତାର ଏଣ୍ଡ। ଆଉ ସପ୍ତମ ଶ୍ରେଣୀରେ ଆପଣଙ୍କର ଏତିକି କ'ଣ ଆଇଡିଆ ହେଇଯାଇଥିଲା? ଆଉ
ଘରେ କିଏ ନାଟକ ସହିତ ଜଡ଼ିତ ଥିଲେ ନା ସାହିତ୍ୟ ସହିତ ଜଡ଼ିତ ଥିଲେ? କେମିତି ଏ ପ୍ରୋତ୍ସାହନ କେମିତି ପାଇଥିଲେ?
ମୋ ବାପା ହେଉଛନ୍ତି ଜଣେ ନାଟ୍ୟ ନିର୍ଦ୍ଦେଶକ।
ଆଚ୍ଛା
ତାପରେ ମୋ ପରିବାର ଏବଂ ମୋର ଭାଇ ଭଉଣୀ, ବନ୍ଧୁବାନ୍ଧବ ଏବଂ ଶାଶୁ ଶ୍ୱଶୁରଠୁ ଆରମ୍ଭ କରି ବଡ଼ ଭାଇ ବଡ଼ ଭଉଣୀ, ଏମାନେ ସମସ୍ତେ।
କେତେ ଭାଇ ଭଉଣୀ ସାର୍?
ଆମ 3 ଭାଇ 3 ଭଉଣୀ।
ଭାଗ ହେଇଯାଇଥିଲେ। ଆପଣ କେତେ ନମ୍ବର?
ମୁଁ ମଝିଆ।
ଆଚ୍ଛା, ଅନ୍ୟମାନଙ୍କ ପାଖରେ ମଧ୍ୟ କିଏ?
ଆଚ୍ଛା, ତ ଅନ୍ୟମାନଙ୍କ ପାଖରେ କିଛି ଗୀତ ଗାଇବା, ନାଚିବା, ଲେଖିବା?
ନାଇଁ, ବାପା ତ ଗାଆନ୍ତି, ବାପା ବି ନିର୍ଦ୍ଦେଶନା ଦିଅନ୍ତି। ମୋ ପୁଅ ସିଏ ବି ଏଇ
ହୁଁ
ଗୋଟେ ଗୋଟେ ପୁଅ ସାର୍।
ଗୋଟିଏ ପୁଅ।
ଆଚ୍ଛା, ତେବେ ସିଦ୍ଧେଶ୍ୱର ଅଛନ୍ତି ଆମ ସହିତ ଖୋର୍ଦ୍ଧାରୁ। Good morning.
Hello,
Hello Siddheswar ଭାଇ,
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଫୋନଟା ଏପଟ ଲଗେଇ ଦେଇ ସିଆଡ଼େ କୁଆଡ଼େ ଗପୁଛ?
ଆଉ ମୋର ତ ଅଜୟ ସାର୍ ବହୁତ ପ୍ରିୟ। ସେ ଗୀତିକାର ଆଉ ଅଭିନେତା, ନିର୍ଦ୍ଦେଶକ, ଶିକ୍ଷକ, ନାଟ୍ୟକାର ଆଉ ବହୁ ଗୁଣର ଅଧିକାରୀ।
ହଁ,
କେପି ସାର୍, ଗୁଡି ମ୍ୟାଡାମ ମଧ୍ୟ ମୋର ବହୁତ ପ୍ରିୟ। ତେଣୁ ମୁଁ ଅଜୟ ସାର୍ଙ୍କଠୁ ଆଜି ଜାଣିବାକୁ ଚାହିଁବି, ଯୋଉ ନାଟକଟି ହେଇଥିଲା, ମଞ୍ଚସ୍ଥ ହେଇଥିଲା ତାଙ୍କର ଯାତ୍ରାରେ, ସେ କଥା ଟିକେ କହିବେ ଆଉ ଗଛ ମଣିଷରୁ କବିତା ଦି ଧାଡି ଗାଇବେ।
ଓକେ, ତ ଯେତେବେଳେ ସବୁଠି ବୁଲୁଛି ଶାଗୁଣା ଆଖି, ଏଇଟା କିନ୍ତୁ ଆପଣଙ୍କୁ ଟିକେ କଷ୍ଟ ଦେଇଥିଲା।
ହୁଁ,
ଯେତେବେଳେ ଯାତ୍ରା ନାଟକ କଥା ଉଠେଇଲେଣି, ଏ ନାଟକଟି କଷ୍ଟ ଦେଇଥିଲା, କାରଣ ଏ ନାଟକଟି ସମ୍ପୂର୍ଣ୍ଣ ମାତ୍ରାରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲାନି, ଭିକୁ ସେଠ ଚାଲିଗଲେ, ଏଇଭଳି ଘଟଣା ଘଟିଥିଲା।
ଆଜ୍ଞା।
ତାଙ୍କୁ ହିଁ ଦେଖିକି ଆପଣ ଏଇଟା ଲେଖିଥିଲେ?
ନାଇଁ, ଯେତେବେଳେ ସଚି ଦାସ ନିର୍ଦ୍ଦେଶକ ସଚି ଦାସ, ସେ ହେଉଛନ୍ତି ମାନେ ମୋର ଆତ୍ମା କହିଲେ ଚଳେ।
ନିର୍ଦ୍ଦେଶକ ସଚି ଦାସ।
ତାଙ୍କ ପାଖରେ ମୁଁ ଯେତେବେଳେ ନାଟକ ଲେଖା ଆରମ୍ଭ କରିଥିଲି, ସେ ଆସିଛି ମଙ୍ଗଳ ଗ୍ରହର ଝିଅ ନାଟକ ସରିଲା ପରେ ଏଇ ନାଟକଟା ମନକୁ ଆସିଲା। ଆସିଲା ପରେ ସେ କହିଲେ ଏଇଟା ଲେଖନ୍ତୁ, ମୁଁ ଲେଖିଲି। କିନ୍ତୁ ଲେଖିବା ପରେ ସେ ନାଟକ ମଞ୍ଚସ୍ଥ ହେଇପାରିଲା ନାହିଁ।
କାରଣ କ'ଣ ଥିଲା ସାର୍?
କାରଣ ଆମର ଯେଉଁ ଭିକ୍ଷୁ ସେଠ ମରିଗଲେ, ସେ ଯାଇକି ପହଞ୍ଚିଲେ, ସାର୍ଙ୍କ ସହିତ କଥାବାର୍ତ୍ତା ହେଲେ, ସବୁ ହେଲା, କିନ୍ତୁ କରିବା ପୂର୍ବରୁ ସେ ଚାଲିଗଲା।
ତେଣୁକରି ଅଫସୋସ ରହିଗଲା। ତାଙ୍କ ଜାଗାରେ ଆଉ କାହାକୁ ନେବେ ବୋଲି ସ୍ଥିର କଲେ?
ତାଙ୍କ ଜାଗାରେ ସେ ଅନ୍ୟ କ୍ୟାରେକ୍ଟର ନେଲେ।
କିନ୍ତୁ ସେଇଭଳି ସକ୍ସେସ୍ ଏଇଟା ସାଧାରଣ କଥା।
ହେଇପାରିଲାନି। ସେ ନାଟକଟି ବି ଅନ୍ୟ ଜଣେ କଲେ, ଅନ୍ୟ ନା ମୋର ହେଇପାରିଲାନି।
ଆପଣ ଆଉ କଲେନି
ସେଇଟା ମୋ ଜୀବନର ଗୋଟେ ଅଫସୋସ ରହିଗଲା।
ସେ।
ସାର୍, ଏଇ ମଣିଷ ସମୟର ଦାସ ଆଉ ଏକ ଯାତ୍ରା ନାଟକ ବୋଧ ହୁଏ, ଏଇଟା କୋଉ ପାର୍ଟିରେ ହେଇଥିଲା?
ଆଜ୍ଞା। ନାଇଁ, ପାଟିରେ ହେଇନି, ପ୍ରସ୍ତାବ ଚାଲିଥିଲା।
ରେଡି ହେଇକି ରେଡି ହେଇକି ଅଛି।
ଆଜ୍ଞା
ଅନ୍ୟାନ୍ୟ ନାଟକ ଭିତରେ ଆପଣ ଗୋଲାପୀ ଚିଠିର ଗୋପନ କଥା, ସେ ବି ରେଡି ହେଇକି ଅଛି।
ଆଜ୍ଞା, ସବୁ ଅଛି, କିନ୍ତୁ ମୁଁ ଟିକେ ଦୂରେଇ ଯାଇଛି।
ଆଚ୍ଛା, କାରଣ
କାରଣ
ସାର୍, ବର୍ତ୍ତମାନ ଯେହେତୁ ଯାତ୍ରା ଦେଖିବାର, ତାକୁ ଦର୍ଶକମାନଙ୍କ ଦୃଷ୍ଟିରୁ ଦେଖିବାର ପରିଭାଷାଟା ବଦଳିଗଲାଣି। ସେ ସମୟରେ କାହାଣୀ ଭିତ୍ତିକ ରହୁଥିଲା, ଏବେ ଟିକେ ଆକ୍ସନ୍ ରଖୁଛନ୍ତି, ଏବେ ଟିକେ ଓଭର ଡ୍ରାମା ବି ରଖୁଛନ୍ତି, କିନ୍ତୁ ଏପଟେ ଲୋକଙ୍କୁ ଗୋଟେ ନ୍ୟାଚୁରାଲ କାହାଣୀ ବି ଦରକାର।
ହଁ,
କେତେ କଷ୍ଟ ବର୍ତ୍ତମାନର ଯାତ୍ରା ନାଟକ ଲେଖିବା?
ବର୍ତ୍ତମାନ ଯାତ୍ରା ନାଟକ ଲେଖିବା ଭିତରେ ବହୁତ କଷ୍ଟ ହେଉଛି, କାରଣ ସେଇଭଳିଆ ଷ୍ଟୋରି ମିଳୁନି।
ଯେଉଁ କାହାଣୀ ଆପଣ ସେଭେନ୍ଥ କ୍ଲାସ୍ରେ ଲେଖିଥିଲେ, ଯେଉଁଟା କଲେଜରେ ପରିବେଷଣ କରାହେଉଥିଲା, ସେବେଠୁ ନେଇ ଏବେ ଭିତରେ ଆପଣ ନିଜେ କିଛି ଜାଣିପାରୁଛନ୍ତି ପରିବର୍ତ୍ତନ?
ଆଜ୍ଞା, ନିଶ୍ଚିତ, କାରଣ ସେ ସମୟରେ ଥିଲା ମାନେ ଭାବିବାକୁ ବହୁତ ସମୟ ଥିଲା, ଭାବିବାର ତରିକାଟା ଅଲଗା ଥିଲା, ସେ ଷ୍ଟୋରି ବି ଅଲଗା ବାହାରୁଥିଲା, କିନ୍ତୁ ଏବେ ଭାବିବାକୁ ସମୟ ନାହିଁ।
ସାର୍ ଗୁଣ୍ଡାରାଜ କାହିଁ ଲେଖା ହେଇଥିଲା?
ଅର୍ଡ଼ର ଦିଆହେଲା, କାଲିକି ଦରକାର।
ସାର୍, ଗୁଣ୍ଡାରାଜ କାହିଁ ଲେଖା ହେଇଥିଲା? କ୍ଲାସ୍ 7ରେ ଗୁଣ୍ଡାରାଜ କ'ଣ ଦେଖିଥିଲେ ଯେ ଆପଣ ଗାଁ ଭିତରେ?
ଗୁଣ୍ଡା
କ୍ଲାସ୍ରେ କିଏ ଗୁଣ୍ଡାଗିରି କରୁଥିଲା କି?
ଏମିତି ଆମେ ସାଙ୍ଗମାନେ ସବୁ ବସୁ, ମୋ ପିଠି ପଟୁ ଜଣେ ବାଡ଼େଇଥିଲା।
ଧୁମ୍
ବାଡ଼େଇବା ପରେ ମୁଁ ତାକୁ ବିରକ୍ତ ହେଇଥିଲି, ସିଏ ମୋତେ ଜାବଡ଼ାଟା ପକେଇଲା।
ଆଚ୍ଛା
ଜାବଡ଼ାଟା ପକେଇବା ପରେ ଏମିତି ଗୋଟେ ମନ ଭିତରେ ଗୋଟେ ହେଲା, ଚାଲିଲା କ'ଣ ଚାଲିଲା ପରେ
ଯାହା ଲେଖନ୍ତି ଘରେ ଦେଖାନ୍ତି ମାଙ୍କୁ ବାପାଙ୍କୁ?
ମୋର ପ୍ରଥମ ହେଉଛନ୍ତି ମୋ ବାପା, ବୋଉ ଏବଂ ମୋ ସ୍ତ୍ରୀ। ମୋ ସ୍ତ୍ରୀ ମୋ ସ୍ତ୍ରୀ ବହୁତ ପଢ଼େ, ବହୁତ ପଢ଼େ।
ଆଚ୍ଛା, ହଁ ହଁ ହଁ।
ତେଣୁ ଏମାନଙ୍କୁ ଦେଖାଇ ସାରିଲା ପରେ ସେମାନଙ୍କ ପାଖରୁ ଯେଉଁ କହନ୍ତିନି ହୋମ୍ ମିନିଷ୍ଟର ଆପ୍ରୁଭ୍ କଲା ପରେ ବାହାରିଲା।
ଗ୍ରୀନ୍ ସିଗ୍ନାଲ, ହଁ, ବାହାରକୁ ଯିବ।
ଯେତେ ମୋର ନାଟକ, ଯେତେ ଗୀତ ସବୁ ମୋ ମିସେସ୍ ଦେଖେ, ମୋ ବୋଉ ବି ପଢ଼େ। ତାପରେ
ସାର୍, ଶିକ୍ଷକତା ଏଇଟା ତ ପ୍ରଫେସନ୍ ଆପଣଙ୍କର, ଶିକ୍ଷକତା ଦାୟିତ୍ୱ ସହିତ ଆପଣ ହେଡ଼ମାଷ୍ଟର ଅଛନ୍ତି, ତା ସହିତ କବି, ଗୀତିକାର, ଏସବୁ କେମିତି ଟାଇମ୍ ଆଡ଼ଜଷ୍ଟ କରନ୍ତି କେମିତି ସାର୍?
ପୁଣି କୋଉପଟେ ଘରେ ସମୟ ଦିଅନ୍ତି ପିଲାମାନଙ୍କୁ, ଯେହେତୁ ଟିଚର ମାନେ ରେସ୍ପନ୍ସିବିଲିଟି ବହୁତ ଅଧିକା, ହେଡ଼ମାଷ୍ଟର ମାନେ ତାଙ୍କ ପଢ଼ା, ଏକ୍ଜାମ, ହଁ,
ବେଳେବେଳେ ପିଲାମାନେ ବି ଆସୁଥିବେ, ପିଲାମାନେ ବି ଆଉ ଟିକେ ପଚାରିବା ପାଇଁ ଆସୁଥିବେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଏକ୍ସଟ୍ରା କ୍ଲାସ୍ ବି ଟିକେ ହଉଥିବ ଏକ୍ଜାମ ସମୟରେ।
ସେ ଗୋଟେ ଘଟଣା ହେଉଛି, ମାନେ କାଲିର ସକାଳ କିଏ ଦେଖିଛି, କାହିଁକି କେଜାଣି ଏ ମଣିଷ ଆଜି ମିଛ ଅହଙ୍କାର ମାତି ଚାଲିଛି, ସବୁ କହୁଛି ମୋର ମୋର, ମରିଗଲା ପରେ କେନୁଏ କାର ଏଇ ପରା ଆମ ମିଛ ସଂସାର, ତଥାପି ବଞ୍ଚିବା କାଲିର ପାଇଁ, ନୂଆ ସକାଳର ଆଲୋକ ଦେଖାଇ ହସି ହସାଇବା ସଭିଙ୍କୁ ନେଇ, ଏ ହେଉଛି ଜୀବନ। ତେଣୁ ମାନେ 10ଟାରୁ 4ଟା ଭିତରେ ସ୍କୁଲ ରହିଲା, ତା ଭିତରେ ପିଲାଙ୍କ ଦାୟିତ୍ୱ, ତା ଭିତରେ ଶିକ୍ଷକ ଭାଇ ଭଉଣୀମାନଙ୍କର ସମ୍ପର୍କ, ସେସବୁ ସରିଲା ପରେ ମୋ ପେଶାକୁ ଆଉ ଛାଡ଼ି ଦେଇକି ନିଶାକୁ ଆସେ।
ନିଶା
ତାହେଲେ ପରିବା ଆଣିବାକୁ ଯାଉନଥିବେ?
ଶିକ୍ଷକଟା ନାଇଁ, ପରିବା ଆଣିବାକୁ ଯାଏ,
ହଁ ହଁ,
ଯାଇ ଯାଇ କୋଉଠି କବିତା କାହାକୁ ଶୁଣିବା ଚକ୍କରରେ ପରିବା ଆଣିନଥିବେ, ଖାଲି ବ୍ୟାଗ ଧରି ଆସିଥିବେ,
କିନ୍ତୁ
ଏମିତି ଘଟଣା ଘଟିଥିବ ନିହାତି।
ଏମିତି ହେଇଛି।
ହଁ
ମାନେ ଭାଉଜ କହିଥିବେ ଆଳୁ ନେଇକି ଆସିବ, ଆପଣ ପିଆଜ ନେଇକି ଫେରିଥିବେ।
ନାଇଁ, ମୋ ମିସେସ୍କୁ ଥରେ ନେଇକି ଯାଇଥିଲି, ମୁଁ ବାଟରେ ବସେଇ ଦେଇଛି।
ହଁ,
କହିବେନି ଛାଡ଼ି ଦେଇକି ଆସିଥିଲେ ବୋଲି।
ନାଇଁ, ସେଇଆ ହିଁ କହୁଥିଲେ ବୋଧେ,
ସେ ସିରିୟସ୍, ସତରେ ଛାଡ଼ି ଦେଇକି ଆସିଥିଲେ?
ମାନେ ଛାଡ଼ି ଦେଇ ଆସିଥିଲେ ଭାଉଜ, ଏଇଭଳି ଘଟଣା ଘଟିଥିଲା?
ନାଇଁ, ବେଶୀ ବାଟ ନୁହଁ, ଅଳ୍ପ ବାଟ।
ଅଳ୍ପ ବାଟରେ ଭୁଲି ଯାଇଛନ୍ତି ଆପଣ।
ଆରେ
ଅନେକ ଜଣ କଣ୍ଠଶିଳ୍ପୀ ମାନେ ଆଜି ଗୀତ ଗାଉଛନ୍ତି ଆପଣଙ୍କର ଏବଂ ବହୁତ ଗୁଡ଼ିଏ ଗୀତକୁ ଆପଣଙ୍କର ପହଞ୍ଚେଇଛନ୍ତି ମଧ୍ୟ ଦର୍ଶକଙ୍କ ପାଖରେ। ସୋ ବର୍ତ୍ତମାନ ଟିକେ ଆପଣ ବେଶୀ ମ୍ୟୁଜିକ୍ ଦୁନିଆ ଆଡ଼କୁ ବେଶୀ ଢଳିଛନ୍ତି, ୟାର କ'ଣ କାରଣ?
ଯେତେବେଳେ ଆସିଛି ମଙ୍ଗଳ ଗ୍ରହର ଝିଅ ନାଟକଟା ହେଲା, ସେ ସମୟରେ ପବିତ୍ର ପଟ୍ଟନାୟକ ସେ ହଠାତ୍ ଦେଖାହେଲେ, ଆମର ସନ୍ତୋଷ ବାରିକଙ୍କ ସହିତ ଦେଖାହେଲେ। ଦେଖା ହେବା ପରେ ମୋତେ କହିଲେ, ସାର୍ କେମିତି ଅଛନ୍ତି? ସେଇଠି ମୁଁ ଗୋଟେ କବିତାଟା କହିଥିଲି, ଯାହାର ନାଁ ହେଉଛି ନିର୍ବାଣ ପଥେ।
ଆଚ୍ଛା,
ନିର୍ବାଣ ପଥେ।
ଆଜ୍ଞା, ସେ କବିତାଟା ଯେତେବେଳେ କହିଲି, ସେ କହିଲେ, ସାର୍ ଆପଣ ଗୀତ ଲେଖିପାରିବେ? ମୁଁ କହିଲି ହଁ ଲେଖିବି। ତାପରେ ଗୀତ ଲେଖିଲି।
ରୋମାଣ୍ଟିକ ଗୀତ ଥିଲା। ପ୍ରଥମେ ତ ଗୁଣ୍ଡାଗିରିରୁ ଆରମ୍ଭ କରିଥିଲେ ନାଟକ।
ରୋମାଣ୍ଟିକ ନାଇଁ ନାଇଁ, ଆମର ସଚିଦାନନ୍ଦ ପାଇଁ ମୁଁ ନାଟକ ପାଇଁ କୋକୁଆ ଭୟ, ସେ ନାଟକର 5ଟି ଯାକ ଗୀତ ଲେଖିଲି।
ଆଚ୍ଛା, କିଛି ମନେ ଅଛି? ଲାଇନ୍ସ ମନେ ଅଛି କି?
ସେ ମନେ ବହୁତ ସମୟ।
ଓକେ, ଠିକ ଅଛି ସାର୍। ବହୁତ ସମୟରେ ମୁଁ ଦେଖେ ଆପଣ ଯାହା ବି ଲେଖନ୍ତି, ଆମ ପାଖକୁ ମଧ୍ୟ ପଠେଇଛନ୍ତି। ବ୍ରେକଫାଷ୍ଟ ଓଡ଼ିଶା ନାଁରେ ବି ଗୋଟେ କବିତା ପଠେଇଥିଲେ ଆପଣ, ନ୍ୟୁଜ୍ 7 ନାଁରେ ମଧ୍ୟ ପଠେଇଥିଲେ। ସେ କବିତା ମଧ୍ୟ ଆମେ ଶୁଣିବା ଆଗକୁ।
ଆପଣ ତ ମାନେ 300ରୁ ଉର୍ଦ୍ଧ୍ୱ ମ୍ୟାଗାଜିନ୍କୁ ବି ଆପଣଙ୍କର ଲେଖା ପଠେଇଛନ୍ତି। ତାକୁ କେବେ ସଂଗ୍ରହ କରିକି ଭାବିଛନ୍ତି ବହିଟା ବାହାର କରିବେ ବୋଲି?
ହଁ, ବହୁତ। ନାଇଁ, ମୋର ବହି ତ ନାଟକ ହଁ ଅଛି।
ଯୋଉଟା ପଠେଇଥିଲେ ଅଛି।
ବହିର ନାଁ ହେଉଛି ନିର୍ବାଣ ପଥେ।
ଆଚ୍ଛା ଆଚ୍ଛା, ସେଇଠି ଡେଜି ଅଛନ୍ତି କଟକରୁ, ଟିକେ କଥା ହେଇଯିବା।
ଆଚ୍ଛା, ଯିଏକି ଆପଣ ଗୀତ ମଧ୍ୟ ଗାଇଛନ୍ତି,
ହଁ,
ହଁ, ପଠେଇଛି ବହୁତ।
କଣ୍ଠଶିଳ୍ପୀ ଡେଜି ଅଛନ୍ତି। Hi Daisy, good morning.
Hello, ହଁ ନମସ୍କାର ସାର୍।
ନମସ୍କାର
ନମସ୍କାର।
ନମସ୍କାର ମ୍ୟାଡ଼ାମ।
କିଛି ଦିନ ତଳେ ଆପଣ ଆମ କାର୍ଯ୍ୟକ୍ରମରେ ଥିଲେ।
ନମସ୍କାର ଅଜୟ ସାର୍। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି ଆଜ୍ଞା। ଆପଣମାନେ ସବୁ କେମିତି ଅଛନ୍ତି ମ୍ୟାଡ଼ାମ?
ସବୁ କଲରଫୁଲ, ଯେମିତି ପିନ୍ଧିଛୁ ସେମିତି।
ନା ସାର୍, ବହୁତ ମତଲବ କଣ କହିବି, ସାରଙ୍କର ଗୀତ ମୁଁ ବହୁତ ଗାଇଛି। ଏବେ ତ ରିସେଣ୍ଟ ଗାଇଥିଲି ଫେସବୁକ୍ ନାୟିକା।
ହୁଁ,
ଆଉ ସାର୍ ଜଣେ ଭଲ ମଣିଷ ସହିତ ଭଲ ଗୁରୁ ବି, ଭଲ କବିତା ବି ଲେଖନ୍ତି, ଆଉ ଗୀତ ତ ଛାଡ଼ନ୍ତୁ, ବହୁତ ବଢିଆ ଲେଖନ୍ତି ସାର୍।
ଆଜ୍ଞା,
ଆଉ ସାରଙ୍କ ଠାରୁ ଗୋଟେ ମୋର ରିକ୍ୱେଷ୍ଟ, ଗୋଟେ କବିତା ଶୁଣିବାକୁ ଚାହୁଁଛି ମୁଁ, ଭଲ କବିତାଟେ ସାରଙ୍କ ପସନ୍ଦର।
ଠିକ ଅଛି। ସେମିତି ବି ସାର୍, ଆପଣଙ୍କ ବୃକ୍ଷ ଉପରେ ଗୋଟେ ରିକ୍ୱେଷ୍ଟ ଆସିଥିଲା
ଓକେ ଓକେ।
ଆଜ୍ଞା।
ଆପଣଙ୍କ ସାଙ୍ଗ, ତ ମନେ ଅଛି ଯଦି ଶୁଣିବେ।
ହଁ, କବିତାର ନାଁ ହେଉଛି ନିର୍ବାଣ ପଥେ। ମାଟିକୁ ମାଗିଲି ମୁଠାଏ ହସ ମୁଁ, ଦେଲା ଆଞ୍ଜୁଳାଏ ବିଷ। ହାତ ଠାରି ଦେଇ କହିଲା ବସୁଧା, ହୋଇଯାଇଛି ସେ ନିଃସ୍ୱ। ଚାରିଆଡ଼େ ଆଜି ସ୍ୱାର୍ଥ ପାଇଁ ରକ୍ତ ବିକ୍ରି ହୁଏ ଲୁହ ଲହୁ, ମଣିଷ ଜାତିର ଅହଙ୍କାର ପାଖେ ନିଲାମ ହେଉଛି ଆୟୁ। ପବନକୁ ଏଠି ନିଲେଠି ମାଗିଲି ଦେବାକୁ ବିଶୁଦ୍ଧ ବାୟୁ, ମୁରୁକି ମୁରୁକି ହସି ପବନଟା କହିଲା ସେତିକି ଥାଉ।
ଆହା,
ମୋ ଦେହରେ ଆଜି ଉତ୍କଟ ଜହର, ପରିବେଶ ଯାଏ ଜଳି, ମଣିଷ ଜାତିର ଅହଙ୍କାର ପାଖେ ସବୁ ପଡ଼ିଅଛି ବଳି। ନଈକୁ ମାଗିଲି ଭଲ ପାଣି ଟୋପେ, ଲାଜରେ ଗଲା ଝାଉଁଳି, କହିଲା ମୋ ଦେହ କଳୁଷିତ ଆଜି ପୁରୀ ରହିଅଛି ମଳି। ଜଙ୍ଗଲକୁ ହାତ ଠାରି ମୁଁ ମାଗିଲି ସବୁ ଜିମା ଭରା ଛାଇ, ଜଙ୍ଗଲ କହିଲା ମୋ ପାଖରେ ଆଉ ଦେବା ପାଇଁ କିଛି ନାହିଁ। ମଣିଷ ସାଜିଛି ମୋ ପାଇଁ କଂସେଇ, ନୀତି କରେ ମୋତେ ହତ୍ୟା, ସେଥିପାଇଁ ଆଜି ଅକାଳେ ଆସୁଛି ଭୂମିକମ୍ପ ବନ୍ୟା ବାତ୍ୟା।
ଓହୋ,
ମାଆକୁ ମାଗିଲି ଟିକିଏ ମମତା, ମାଆକୁ ମାଗିଲି ଟିକିଏ ମମତା, କହି କହି କାନ୍ଦି କହେ, ମମତା ପଣତ ଚିରି ଯାଇଅଛି, ଆଖିରୁ ତା ଲୁହ ବହେ। କନ୍ୟା ଶିଶୁଟିକୁ ପାଖକୁ ଡାକିଲି, ଭୟରେ ଗଲା ଦୂରେଇ, କହିଲା ତୁମେ ତ ମୋ ପାଇଁ ବୈରୀ, ମୋତେ ତୁମେ ଛୁଅ ନାହିଁ। ପ୍ରେମିକାକୁ ଯେବେ ମାଗିଲି ମୋ ପ୍ରେମ, ପ୍ରେମିକାକୁ ଯେବେ ମାଗିଲି ମୋ ପ୍ରେମ, ବାଟ ଭାଙ୍ଗି ଚାଲିଗଲା, ମନ ତାର ନୁହେଁ ପଞ୍ଜୁରୀର ସାରି, ମୁହଁ ଖୋଲି କହିଦେଲା।
ଆହା,
ବାପାଙ୍କ ପାଖରେ ଖୋଜିଲେ ଆକଟ, ବାପାଙ୍କ ପାଖରେ ଖୋଜିଲେ ଆକଟ, ମନ ଉଣା କରିଦେଲେ, କହିଲେ ଧନରେ ଭଲରେ ରହିବୁ, ଜରା ନିବାସ ମୁଁ ଗଲେ। ବାବାଙ୍କ ପାଖରେ ପଶିଲି ଶରଣ, ବାବାଙ୍କ ପାଖରେ ପଶିଲି ଶରଣ, ସିଏ ଭୁଲ ବୁଝିଥିଲେ, ଭଣ୍ଡ ବାବା ବୋଲି ପଛରେ ଜାଣିଲି ବ୍ଲାକମେଲ କରୁଥିଲେ। ଶେଷରେ ସନ୍ଥଙ୍କୁ ମାଗିଲି ମୁଁ ଶାନ୍ତି, ଶେଷରେ ସନ୍ଥଙ୍କୁ ମାଗିଲି ମୁଁ ଶାନ୍ତି, ସିଏ ତ ବୁଝେଇ ଦେଲେ କଳିକାଳେ ଶାନ୍ତି ମିଳିବ ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ ଗଲେ।
କ୍ୟା ବାତ ହୈ! ଚମତ୍କାର, ଚମତ୍କାର, ଚମତ୍କାର। ନିର୍ବାଣ ପଥରେ ଯିବାର ପଡ଼ିବ।
ସାର୍, ୟା ଭିତରେ ଜଣେ ଭଲ ଖେଳାଳି ମଧ୍ୟ ଆପଣ।
ସେ ଯୋଉ ଖେଳ, କେଉଁ ଖେଳ ଖେଳୁଥିଲେ ସାର୍?
କୋଉ ଖେଳରେ ସାର୍?
ମୋର ସବୁଠାରୁ ବେଷ୍ଟ ହୁଏ ଜାଭଲିନ୍ ଥ୍ରୋ,
ଆଚ୍ଛା, ଓକେ।
ଆରେ ବାପରେ, ମାନେ ମନ ଧ୍ୟାନ ଦେଇଥିଲେ ତ ଅଲିମ୍ପିକ୍ସ ଯାଇଥାନ୍ତେ।
ଜାଭଲିନ୍ ଥ୍ରୋ।
ଜାଭଲିନ୍କୁ ଏବେ ସମସ୍ତେ ଜାଣିଗଲେ। ନୀରଜ ଚୋପଡ଼ାଙ୍କ ପରେ ଜାଭଲିନ୍କୁ ଏବେ ସମସ୍ତେ ବୁଝିଗଲେଣି।
କାରଣ ମୁଁ ଯଦି
ସ୍କୁଲରେ ସେତେବେଳେ ଡେଙ୍ଗା ପିଲା ହିଁ ଖେଳୁଥିଲେ ଜାଭଲିନ୍। ସ୍କୁଲ କଥା ଯଦି କହିବା।
ନାଇଁ ସ୍କୁଲ, ହଁ ସ୍କୁଲରେ ମୁଁ ସବୁ ପ୍ରକାର ଖେଳ ଖେଳିଛି।
ଆଚ୍ଛା, ଆଥଲେଟ୍ ବି ଥିଲେ।
ବଟ୍ ସେଇଟା ସଉକ ଥିଲା।
ହଁ, କାରଣ ଖୋର୍ଦ୍ଧା କଲେଜ ଯେତେବେଳେ ପଢ଼ୁଥିଲି ସେତେବେଳେ ପଦ୍ମଜ ପାଳ ଜଣ ମୋର ଟିଚର ଥିଲେ, ସିଏ ମୋତେ ଜମା ଛାଡ଼ିଲେନି ଯେତେବେଳେ ମୋର ସିଟି ହେଇଗଲା।
ହୁଁ ହୁଁ
ସେ କହିଲେ ଆପଣ ଯାଆନ୍ତୁନି, ଆପଣ ତ ଡେଙ୍ଗା ଅଛନ୍ତି, ଆପଣ ଭଲ ଆଥଲେଟ୍, ଆପଣ ଭଲ ଚାକିରି ଖଣ୍ଡେ କରିବେ।
ଓକେ,
ମୁଁ ସାର୍ ନାଇଁ, ମୁଁ ପଳେଇବି। ମୁଁ ଚମ୍ପିଆନ୍ ଥିଲି ଖୋର୍ଦ୍ଧା କଲେଜର।
ତାହେଲେ ଡିଫେନ୍ସକୁ ଆପଣ ବି ଯିବାର ଥିଲା, ଯେମିତି ଆପଣଙ୍କ ଭାଇମାନେ ବି ଯାଇଛନ୍ତି।
ହଁ,
ମୋ ଭାଇ ଓଲଟା ହେଇଗଲା। ମୋ ଭାଇଙ୍କର ଇଚ୍ଛା ଥିଲା ଏଜୁକେସନ୍ ଲାଇନ୍, ମୋର ଇଚ୍ଛା ଥିଲା ଡିଫେନ୍ସ ଲାଇନ୍।
ଓହୋ, ଟିକେ ଡିଫେନ୍ସ ଲାଇନରେ
ଡିଫେନ୍ସ
କିନ୍ତୁ ଭାଇ ହେଇଗଲେ ପୋଲିସ ଅଫିସର, ମୁଁ ହେଇଗଲି ଟିଚର।
କି? ଘରେ ସମସ୍ତେ ସରକାରୀ।
ଟିଚର ନ ହେଇଥିଲେ ଏତେ ସବୁ କାମ କୋଉଠି କରିଥାନ୍ତେ?
ଆଜ୍ଞା, ସେଇଟା ଈଶ୍ୱରଙ୍କ ଇଚ୍ଛା, ଆପଣମାନଙ୍କ ଭଲ ପାଇବା, ମୋ ବାପା ବୋଉଙ୍କର ଆଶୀର୍ବାଦ, ମୋ ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ।
ସେ
ଆଜ୍ଞା,
ରମାକାନ୍ତ ଅଛନ୍ତି ପୁରୀରୁ।
ନମସ୍କାର
ନମସ୍କାର।
ଆଜ୍ଞା
ଆଜ୍ଞା, କୋଉଠୁ କହୁଥିଲେ?
ହଁ, ପୁରୀରୁ କହୁଥିଲି।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ସାର୍ଙ୍କର ତ ବହୁତ କବିତା ଆମେ ଶୁଣିଛୁ, ଆଉ ଟିକେ ମାନେ ମଣିଷ ଗଛ ଟିକେ କବିତା ଶୁଣିବାକୁ ଚାହୁଁଛୁ।
ହୁଁ ହୁଁ ବାহ, ମଣିଷ ଗଛ।
ଆଚ୍ଛା ହଉ। ମଣିଷ ଗଛ
ମଣିଷ ଗଛ ଆପଣଙ୍କୁ ଗୋଟେ ନୂଆ ପରିଚୟ ମଧ୍ୟ ଦେଇଛି ସାର୍, ମଣିଷ ଗଛର କବିତା।
ଆଜ୍ଞା,
ବୋଧେ ତାର ବୋଧେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ଆୱାର୍ଡ ପାଇଛନ୍ତି ତା ପାଇଁ।
ହଁ, ମୁଁ ମଣିଷ ଗଛ ଏବଂ ନିର୍ବାଣ ପଥ ପାଇଁ ଲଗାତାର ମୁଁ ଚାରିଥର ଆୱାର୍ଡ଼ ପାଇଛି।
ଆଜ୍ଞା, ୱିଥ୍ କ୍ୟାସ୍।
ହଁ, କ୍ୟାସ୍ ପାଇଛି। ହଁ, ମୋର ସେ ରମାକାନ୍ତ ଭାଇ ନମସ୍କାର, ସିଏ ହେଉଛନ୍ତି ମୋର ପ୍ରିୟଦର୍ଶିନୀ ପ୍ରଡକ୍ସନର ପ୍ରଡ୍ୟୁସର।
ତେବେ ସାର୍, ସେଇ କବିତା ମନେ ଅଛି? ହୁଁ ହୁଁ
ତାଙ୍କ ପାଇଁ ମୁଁ 103ଟା ଗୀତ ବର୍ତ୍ତମାନ ହେଇଗଲାଣି, ବିଭିନ୍ନ ସିଙ୍ଗର ଗାଉଛନ୍ତି।
ହେଇଗଲାଣି ସାର୍। ଆଜ୍ଞା
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କ ଅନୁରୋଧରେ ମଣିଷ ଗଛଟେ କହୁଛି।
ଆଜ୍ଞା।
ମଣିଷ ଗଛ ସବୁଠାରୁ ଅଲଗା ଏ ମଣିଷ ଗଛ, ଏ ଗଛ ବୁଝେ ନା କିଛି ଆଗ କି ପଛ। ସଂସାରେ ଗଛ ଯେତେ ବଡ଼ ହୁଏ, ଗର୍ବ ଅହଙ୍କାର ତାଠାରେ ବସା ବାନ୍ଧିଯାଏ। ସୁଝେ ନା ସେ ଉପକାର କ୍ଷତି ଚିନ୍ତା କରେ, କଙ୍କଡ଼ା ପରି ସେ ତୁମ ଗୋଡ଼ ଭିଡ଼ିଦେରେ। ପଶୁଠାରେ ଦୟା କଲେ ସୁଝେ ସିଏ ଋଣ, ମଣିଷକୁ ଦୟା ଦେଲେ ବଖାଣେ ଦୁର୍ଗୁଣ। ସସେମୀରା କଥା ଯିଏ ଶୁଣିଥିବ ଥରେ, ମଣିଷଠୁ ଅବିଶ୍ୱାସୀ ନାହିଁ ଏ ସଂସାରେ। ଯେଉଁ ମା ଜନ୍ମ ଦିଏ ଦୁଃଖ କଷ୍ଟ ସହି, ତା ଦୁଃଖକୁ ବୁଝେ ନା ସେ ସମ୍ଭୋଗରେ ରହି। ଯେଉଁ ବାପା ସଂସାରର ଆଲୋକ ଦେଖାଏ, ସେଇ ବାପା ସମାଜରେ ହତାଦର ହୁଏ। ଭଉଣୀର ରାକ୍ଷୀ କଥା ମନେ ତା ରହେ ନା, ସ୍ନେହ ପ୍ରେମ ବନ୍ଧନକୁ ବୁଝି ସେ ପାରେ ନା। ମା ପେଟ ଭାଇ ଏଠି ହୁଅଇ ଭଗାରୀ, ସ୍ୱାର୍ଥ ପାଇଁ ସେଇ ଭାଇ ମାର ଏଠି ଛୁରୀ। ମଣିଷ ଗଛକୁ ଯିଏ କରିଥାଏ ରକ୍ଷା, ସମୟ ଆସିଲେ ପାଏ ସେ ଉଚିତ ଶିକ୍ଷା।
ଆହା,
ମଣିଷ ଗଛଟି ପରା ମହାକାଳ ଫଳ, ବାହାର ସୁନ୍ଦର ସିନା ଭିତରେ ଜହର। ମନେ ରଖ ଲଗାଇଲେ ମଣିଷର ଚାରା, ସତର୍କ ରହିବା ତାଠାରେ ସେ ଉଷ୍ମତାରା। ଯେଉଁଦିନ ମଣିଷ ଗଛ ଦେହରେ ସ୍ନେହ ପ୍ରେମ ଭଲ ପାଇବାର ପତ୍ର କଅଁଳିବ, ରାଗ ହିଂସା ଗର୍ବ ଅହଙ୍କାର ବକଳ ଛାଡ଼ିବ, ସେଇଦିନ ମଣିଷ ଗଛ ପାଲଟିଯିବ କଳ୍ପବଟ। ନଚେତ୍ ଏମିତି ବିଷମଞ୍ଜି ସୃଷ୍ଟି କରି କରି ସାରା ସଂସାରକୁ କରୁଥିବ ଛଟପଟ ଛଟପଟ ଛଟପଟ। ତଥାପି ପିତା ମାତା ଗୁରୁ ଆଉ ଡାକ୍ତର ମଣିଷ ଗଛ ଲଗାନ୍ତି ବିନା ସ୍ୱାର୍ଥ, ବିନା ଦ୍ୱିଧା, ବିନା ନିସଙ୍କୋଚରେ। ସମାଜର ଫସଲ କିଆରରେ ସୃଷ୍ଟି ଥିବା ପର୍ଯ୍ୟନ୍ତ ନିରନ୍ତର ଭାବରେ, ନିରନ୍ତର ଭାବରେ, ନିରନ୍ତର ଭାବରେ। ଜୟ ଜଗନ୍ନାଥ।
क्या बात है, क्या बात है, ବହୁତ ବଢ଼ିଆ ଅଜୟ ସାର୍, ବହୁତ ଭଲ ଲାଗିଲା ସାର୍।
ବହୁତ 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 ସୁନ୍ଦର କଥା।
ଅନେକ ଗୁଡ଼ିଏ ନାଟକରେ ଆପଣ ଅଭିନୟ ମଧ୍ୟ କରିଛନ୍ତି, ଟିଭି ସିରିଏଲ୍ସରେ ମଧ୍ୟ ଅଭିନୟ କରିଛନ୍ତି।
ସିରିଏଲରେ ବି କରିଛନ୍ତି। ସେଇ ଜର୍ଣ୍ଣିଟା କେମିତି ପୁଣି ଥିଲା?
ସେ ସମୟରେ ଏବେ ସିନା ଆମର ବହୁତ ଚ୍ୟାନେଲ୍ ହେଇଗଲା, ଏବଂ ସେ ସମୟରେ
ଟାଇଟ୍ ହେଇଗଲା।
ଦୂରଦର୍ଶନ ଥିଲା। ଆପଣ ତ ଆକାଶବାଣୀରେ ବି ରେଡ଼ିଓରେ ବି କରିଛନ୍ତି।
ଦୂରଦର୍ଶନ ପ୍ରୋଗ୍ରାମ ଥିଲା। ହଁ ଆଜ୍ଞା, କରିଛି। ଆମର ଟିଭିରେ ଯେଉଁଟା ହେଉଥିଲା ଦୂରଦର୍ଶନରେ, ସେଇଟା ଏନୁଏ କାହାଣୀ, ଲାଲମହଲ, ତାପରେ କୌଶଲ୍ୟା, ଦୀର୍ଘ ଦିନ ଧରି ଚାଲିଲା ଡାକମଳା।
ଡାକବଙ୍ଗଳା, ସାଧନା, ସାଧନା ଛକ।
ଡାକମଳା ହେଉଛି ଟେଲିଫିଲ୍ମ ଯେଉଁଟାକି
ଆଜ୍ଞା,
ହଁ, ସବ୍ୟସାଚୀ ସହିତ ଆପଣ କରିଥିଲେ, ତାର ସିଡି ବି ମୁଁ ଦେଖିପାରୁଛି।
ସବ୍ୟସାଚୀ ସହିତ ମୁଁ କରେ।
ଏବଂ ସବ୍ୟସାଚୀ ସେଥିରେ ଗୋଟେ ଖୋଲା ଦେହର ଥିଲେ, ଆପଣ ଗୋଟେ ଚରିତ୍ର ମଧ୍ୟ କରିଥିଲେ, ସେ ଭିଡ଼ିଓ ମଧ୍ୟ ଆମେ ଦେଖୁଥିଲୁ ଦର୍ଶକମାନଙ୍କୁ ବର୍ତ୍ତମାନ।
ଆଜ୍ଞା ଆଜ୍ଞା, ମୁଁ ସବ୍ୟସାଚୀଙ୍କର ଶ୍ୱଶୁର ହେଇଥିଲି।
ଆଚ୍ଛା।
ଆଚ୍ଛା
ତ ଆଜି ଏତେ ବଡ଼ ଷ୍ଟାର ସିଏ।
ହଁ, ସିଏ ଭଗବାନଙ୍କ ଆଶୀର୍ବାଦ।
ସାର୍, ବହୁତ ଗୁଡ଼ିଏ କାମ ଯେମିତି ଲୁହ ଭାଗ୍ୟ, କାଳଚକ୍ର, କ୍ରାଇମ୍ ଫାଇଲ୍, ସୂର୍ଯ୍ୟାସ୍ତ, ସମୟ କହୁଛି, ଏ ନୁହେଁ କାହାଣୀ, ଏମିତି ବହୁତ ଗୁଡ଼ିଏ କାମ ଆପଣ କରିଥିଲେ, କିନ୍ତୁ ଆଉ କରୁନାହାନ୍ତି କ'ଣ ପାଇଁ?
ସମୟ ମିଳୁନି, କାରଣ ସେ ନାହିଁ, କାରଣ ଚାକିରି କ୍ଷେତ୍ରରେ ଦାୟିତ୍ୱ ବଢ଼ିଲା।
ଭାଗ୍ୟଚକ୍ର ଆଉ ସମୟ ଦଉନି।
ତାପରେ
ରିଟାୟାର୍ଡ ପରେ ସେ ସବୁ ବାକି ଯୋଉ କାମ ସେଟା ସେତେବେଳେ ହବ ବୋଧେ, ଆଉ
ସେତେବେଳେ ଭଗବାନ ଯଦି ସାଥ ଦେବେ, ଆଶୀର୍ବାଦ ଥିବ, ତାହେଲେ କରିବି।
ତାହେଲେ କରାହବ।
କିନ୍ତୁ ତଥାପି ଏ ମନ ଭିତରୁ କଳାକାର।
ସାର୍, ଆପଣଙ୍କର କୌଣସି ଲେଖା କେବେ ଦେଇଛନ୍ତି ଟିଭି ରେଡ଼ିଓକୁ ସେଠି ପ୍ରସାରିତ କରିବା ପାଇଁ? ଆପଣଙ୍କ ଇଏରେ ଆପଣ କଳାକାର
ହଁ
ନିଜେ ଅଭିନୟ କରିଛନ୍ତି?
ନିଜେ ଅଭିନୟ କରିଛନ୍ତି?
ହଁ, କରିଛି। ଆମର ରେଡ଼ିଓ ଷ୍ଟେସନରେ କରିଛି, ଆଉ ଟିଭିରେ ବି ହେଇଛି।
ଆଜ୍ଞା।
ନାଟକ ଲେଖିଲେ, କବିତା ଲେଖିଲେ, କିନ୍ତୁ ଗପ ଖାଲି ମାନେ ପିଲାମାନଙ୍କ ପାଇଁ ଟିକେ ଲେଖିଲେ, ବଡ଼ମାନଙ୍କ ପାଇଁ କାଇଁ ଲେଖିନାହାନ୍ତି?
ହଁ, ନାଇଁ, ମୁଁ ଗପ ଲେଖିଛି।
ବହି ବାହାରିନି, ବହି ବାହାରିନି କାହିଁକି?
ସାଗର କୂଳେ ବହି ବାହାର, କିନ୍ତୁ ମୋର ନାଟକ ବହି ବାହାରିଛି 10 ଖଣ୍ଡ ପିଲାମାନଙ୍କର, ଏବଂ ସାଧାରଣ କବିତା ନିର୍ବାଣ ପତେ ବାହାରିଛି, ଏବେ ବାହାରିଛି, କିନ୍ତୁ ଗପ ବହି ବାହାର କରିନି।
ଆଗାମୀ ଦିନରେ ବାହାର କରିବେ ଆଉ ଆମମାନଙ୍କ ଭଳି ଗପ ପଢ଼ିବା ପିଲାଙ୍କ ପାଇଁ।
ଆଗାମୀ ଦିନ।
ଦିଲ୍ଲୀପ ଅଛନ୍ତି କାଳୁପଡ଼ାରୁ। Good morning. Hello,
Hello hello ଭାଇ, good morning, good morning.
good morning. Good morning.
Good morning.
Loud speaker off କରି କଥା ହୁଅ।
ଆଜ୍ଞା, ଅଜୟ ସାର୍ଙ୍କୁ ମଧ୍ୟ ନମସ୍କାର।
ନମସ୍କାର
ଆଉ ସାର୍, ଆପଣ ଯୋଉ ଲେଖା ଲେଖି ଆରମ୍ଭ କଲେ, ଏଇଟା ବିବାହ ପୂର୍ବରୁ ସବୁ ଏସବୁ ଉଦ୍ୟମ ଅଛି ନା ବିବାହ ପରେ?
ଆଜ୍ଞା।
ଆଉ ଆପଣଙ୍କର
ସେ କହିଲେ, ଆରେ କ୍ଲାସ୍ 7ରେ କି କ'ଣ ବିବାହ କରିଥାନ୍ତି?
ବାଲ୍ୟ ବିବାହ କରିଥିବ ଯଦି କରିଥିବେ।
ଆପଣଙ୍କ ଜୀବନର ପ୍ରିୟ ମଣିଷ କିଏ?
ଆପଣ ବୋଧେ କାର୍ଯ୍ୟକ୍ରମ ଆରମ୍ଭରୁ ଦେଖିନାହାନ୍ତି।
ନାଇଁ ନାଇଁ ଆଜ୍ଞା,
ହଁ, ସେୟା ଭୁଲ କରିଛନ୍ତି। ଆଉ କାର୍ଯ୍ୟକ୍ରମକୁ ଆରମ୍ଭରୁ ଦେଖିବେ ନା ଆଉ।
ସେ ଆଜି ପରା ଗୋଟେ କାମ, ମୁଁ ତ ନିୟମିତ ଦର୍ଶକ କେପି ଭାଇ, ଆପଣ ଜାଣିଥିବେ।
ମୁଁ ଜାଣିପାରିଛି, କିନ୍ତୁ ଆପଣ ଆରମ୍ଭରୁ ଦେଖିନାହାନ୍ତି, ସେଇଥିପାଇଁ ଏ ପ୍ରଶ୍ନଟି ପଚାରିଲେ ଆଜି।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ କଣ କରିବି?
ହଉ, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଫୋନ୍ କରିଥିଲେ ଏବଂ ଆପଣଙ୍କ ଫୋନ୍ କନେକ୍ଟ ବି ହେଇଥିଲା, ପ୍ରଶ୍ନ କରୁଥିଲେ, କଥା ହେଉଥିଲେ। ଆଚ୍ଛା ଭାଇ, ବର୍ତ୍ତମାନ ଗୀତ ସଂଖ୍ୟା ବହୁତ ବଢ଼ିଛି। 90s ସମୟରେ ଯେଉଁଭଳି ଗୋଟେ ସମୟ ଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ବର୍ତ୍ତମାନ ସେ ସମୟ ଫେରିଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଏହା କେତେ ଦୂର ଯୁକ୍ତିଯୁକ୍ତ ଆଉ କେତେ ଦୂର ସତ୍ୟ ବୋଲି ଆପଣ ଭାବୁଛନ୍ତି?
ସେଇଟା କିନ୍ତୁ ଗୋଟେ କ୍ୟାସେଟ୍ ଯୁଗରେ ଥିଲା, ଏଇଟା ଗୋଟେ ୟୁଟ୍ୟୁବ ଯୁଗରେ, ଯୋଉଠି
ହଁ,
ବର୍ତ୍ତମାନ ପ୍ରତି ସେକେଣ୍ଡରେ କାମ ହେଉଛି।
କିନ୍ତୁ ଅର୍ନ ସେତିକି, ରିଟର୍ନଟା ସେତିକି ତ ମିଳୁନି।
ବର୍ତ୍ତମାନ ସେତେବେଳେ ଲୋକଙ୍କ ପାଖରେ ସମୟ ଥିଲା, ଏବେ ସମୟର ଅଭାବ।
ଆଜ୍ଞା,
ସେତେବେଳେ ବଡ଼ ବଡ଼ ବହି, ମହାଭାରତ, ରାମାୟଣ ଭଳିଆ ବହୁତ ପୃଷ୍ଠା ବହି ସମସ୍ତେ ପଢ଼ିବା ପାଇଁ ସୁଯୋଗ ପାଉଥିଲେ, ଶୁଣିବା ପାଇଁ ସୁଯୋଗ।
ଆଜ୍ଞା।
ଏବେ ଗୋଟିଏ ମିନିଟ୍ ବି ଅପେକ୍ଷା କରିବାକୁ ଲୋକଙ୍କ ପାଖରେ ସମୟ ନାହିଁ, କାରଣ ବ୍ୟସ୍ତବହୁଳ ଜୀବନ ହେଇଗଲାଣି। କିନ୍ତୁ ମୁଁ ଯେତେବେଳେ ଗୀତ ଲେଖେ, ମୁଁ ପ୍ରଥମେ ଦେଖେ
ଆପଣ 103ଟି ଗୀତ ୟୁଟ୍ୟୁବରେ ବର୍ତ୍ତମାନ ଆସି ସାରିଲାଣି। ତେବେ ମାନେ ବର୍ତ୍ତମାନ ବହୁତ ଗୀତର ଭ୍ୟୁଜ୍ ଉପରେ ସମସ୍ତେ ଫୋକସ୍ କରୁଛନ୍ତି।
ମୁଁ ଭ୍ୟୁଜ୍ କଥା କହୁଛନ୍ତି, କିନ୍ତୁ ମୁଁ ଭାବେନି ଭ୍ୟୁଜ୍ କଥା। ଯଦି 5 ଜଣ ଲୋକ ମୋ ଗୀତ ଗୁଡ଼ା ଦେଖିଲେ, ଭଲ ଲାଗିଲା, ସେଇଟା ଯଥେଷ୍ଟ।
ଆଜ୍ଞା।
50,000 ଭ୍ୟୁଜ୍ ହେଲେ କ'ଣ ହେବ, 5ଟା ଲୋକ ଦେଖିନଥିବେ, ଭ୍ୟୁଜ୍ଟା ଦେଖିଦେଲେ ମାରିଦେଲେ, କିଛି ନାହିଁ।
ଆଜ୍ଞା,
5 ଜଣ ଦେଖିଲେ ଏବଂ କହିଲେ ସାର୍ ଏ ଗୀତଟା ଭଲ ଲାଗୁଛି, ବାସ୍ ହୃଦୟ।
ମାନେ ମିଲିୟନ ଭ୍ୟୁଜ୍ ଦୌଡ଼ରେ ଆପଣ ନାହାନ୍ତି ତାହେଲେ?
ଆଜ୍ଞା, ମିଲିୟନ କ'ଣ ହେବ, କିଛି ଦରକାର ନାହିଁ।
ତେବେ
5 ଜଣ ଦେଖିପାରିଲେ, କହିପାରିଲେ, ସେଇଟା ଯଥେଷ୍ଟ।
ଭବିଷ୍ୟତ କ'ଣ ଦେଖୁଛନ୍ତି ଜଣେ ଶିକ୍ଷକ ଭାବରେ? ମୁଁ ଏଇଟା ଜାଣିବା ପାଇଁ ଚାହିଁବି। ଏବଂ
ଭବିଷ୍ୟତରେ ମୁଁ ଏତିକି ଜାଣିଛି ଯେ ମୁଁ ମୋ ପିଲାଙ୍କ ପାଇଁ କିଛି କରିବି, କରୁଛି, ଏବଂ ରିଟାୟାର୍ଡ଼ ପରେ ଆଉ କିଛି ଅନ୍ୟମାନଙ୍କ ପାଇଁ କରିବି, ସମାଜ ମଙ୍ଗଳ ପାଇଁ କିଛି କରିବି।
ବିଲକୁଲ। ଏ ଯେଉଁ ସାମାଜିକ କର୍ମୀ ମଧ୍ୟ ଆପଣ ଗଛ ଲଗାଇବା ପାଇଁ ମଧ୍ୟ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି।
ଆଜ୍ଞା।
ତେବେ ଇଏ ସଉକଟି କ'ଣ? ଯେହେତୁ
ସ୍କୁଲରେ ଅଛନ୍ତି, ପିଲାମାନଙ୍କ ଭିତରେ।
ମୋ ସ୍କୁଲରେ ବହୁତ ଗଛ ଅଛି, ମୋ ପରିବେଶ ଭିତରେ ବି ଅଛି। ମୁଁ ବିଭିନ୍ନ ଜାଗାକୁ ଯାଇଛି, ନିଟ୍ ଯାଇଛି, ନାଇଜର ଯାଇଛି, ପଞ୍ଚମାରୀ ଯାଇଛି, ବହୁତ ଆଡ଼େ ଯାଇଛି ଗଛ ଲଗାଇବାକୁ। ମୋ ଲକ୍ଷ୍ୟ ହେଉଛି ଗଛ କିଛି ଲଗାଇବା ଏବଂ ତାର ରକ୍ଷଣାବେକ୍ଷଣ ପାଇଁ କିଛି ସାହାଯ୍ୟ କରିବା।
ଆଜ୍ଞା।
ଆଚ୍ଛା, ମୁଁ ଗୋଟେ ଅଛି RKP, ରାଷ୍ଟ୍ରୀୟ କିଷାନ ପରିବାର। ସେଥିରେ ଆମର ସମସ୍ତଙ୍କ ମେମ୍ବର 500 ଟଙ୍କାର ଗଛ ଦେବେ, ତାପରେ ସେଠି ଯାଇକି ଲଗେଇବେ ଏବଂ ତା ପରିବେଶ।
ଏଇ ଗଛ ଲଗେଇବାର ସଉକଟା କାହିଁକି ଚଢ଼ିଲା?
ମୋର ସେଇଟା ପିଲାଦିନ ଅଭ୍ୟାସ।
ଆଚ୍ଛା।
ପିଲାଦିନ ଅଭ୍ୟାସ, କାରଣ ମୋ ସ୍କୁଲରେ, ମୁଁ ଯେଉଁ ସ୍କୁଲରେ ବର୍ତ୍ତମାନ ଅଛି, ମାନେ ମିନିମମ୍ 1000 ପରେ ଗଛ ଥିବ, ବିଭିନ୍ନ ଟାଇପ୍ର ଗଛ ଅଛି। ହଁ, ସେ ପରିବେଶ ପାଇଁ ପ୍ରକୃତି ମିତ୍ର ମିଳିଛି, ପ୍ରକୃତି ବନ୍ଧୁ ବି ମିଳିଛି।
ପିଲାମାନଙ୍କ ଭିତରେ ସେ
ମୋ ପିଲାମାନେ ସବୁ, ମୋ ପିଲାମାନେ ମୋ ଦୁନିଆ। ମୋ ପିଲାମାନଙ୍କୁ ନେଇକି ମୁଁ ସବୁ କରେ। ମୋ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ଭଲ। ଆଉ ମୁଁ ଯେଉଁ ଗାଁରେ ବର୍ତ୍ତମାନ ଅଛି, ସେ ଗାଁ ଗ୍ରାମବାସୀ ବହୁତ ଭଲ।
ସାର୍, ଅନେକ ଅନେକ ଗୁଡ଼ିଏ ଶିଶୁ ନାଟକ ଲେଖାଯାଇଛି। ଯେହେତୁ ସ୍କୁଲର ପ୍ରଧାନ ଶିକ୍ଷକ, ସ୍କୁଲର ଦାୟିତ୍ୱ ବୋଲି ଆପଣ ଶିଶୁ ନାଟକ ସଂଖ୍ୟା ବଢ଼ିଯାଇଛି କି?
କି ପିଲାମାନେ ଡିମାଣ୍ଡ, ସାର୍ ଆମର ଏଇ ଫଙ୍କସନ ଆମେ ନାଟକ କରିବୁ।
ମୁଁ ଯୋଉଠିକି ଯାଏ ମୋର ସେଠି ନାଟକ ହୁଏ, ମାନେ ମୁଁ କରେ, ମୁଁ ଲେଖେ ଏବଂ ଯେତେବେଳେ କ୍ଲାସ୍ ରୁମ୍କୁ ଯାଏ ପିଲାମାନଙ୍କୁ ଆୱାରନେସ୍ କରିବା ପାଇଁ ଗୀତଟା ବୋଲିଦିଏ, ଯେମିତି ମାଟି ଆମରି ମାରେ, ମାଟି ଆମରି ମା, ମାଟି ଆମରି ମାରେ, ମାଟି ଆମରି ମା, ଯେଉଁ ମାଟି ଆମ ଯୋଗାଇ ଦିଏ ଖାଦ୍ୟ ଜଳ ବାରେ, ମାଟି ଆମର ମାରେ, ମାଟି ଆମର ମା, ଏଇ ମାଟିକି କୁମ୍ଭାର ନେଇ ଗଡ଼ଇ ହାଣ୍ଡି ମାଠିଆ, ଏଇ ମାଟିକୁ କୁମ୍ଭାର ନେଇ ଗଡ଼ଇ ହାଣ୍ଡି ମାଠିଆ, ଏଇ ହାଣ୍ଡିରେ ମା କରଇ ଖାଦ୍ୟ ନୂଆ ନୂଆରେ, ମାଟି ଆମର ମାରେ, ମାଟି ଆମର ମା। ଏମିତି ପିଲାମାନଙ୍କୁ ଆୱାରନେସ୍ କରେ ମାଟିଟାର ଉପଯୋଗତା କେମିତି, ମାଟି କ'ଣ ହେଉଛି, ମାଟିରେ କୁମ୍ଭାର ନେଇ କରୁଛି, କୁମ୍ଭାର ଚରିତ୍ର ଆସିଲା, ମା ଚରିତ୍ର ଆସିଲା, ଇଟା ତିଆରି ହେଉଛି, ଇଟାରେ କେମିତି ଘର ତିଆରି ହେଉଛି, ମାନେ ଏସବୁ ଜିନିଷ ପିଲାମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ନାଟକ ମାଧ୍ୟମରେ ହୁଏ।
ଆଚ୍ଛା, ଓକେ, क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା, ଆଧୁନିକ ଗୀତ ନିଜ ଚଏସ୍ରେ କରନ୍ତି ନା ସେଟା ଡିମାଣ୍ଡ ଆସେ?
ନାଇଁ,
ନିଜସ୍ୱ ଚଏସ୍ କୋଉଟା ସାର୍, ଆଧୁନିକ ନା ଭଜନ?
ନାଇଁ, ନିଜସ୍ୱ ଚଏସ୍ ନୁହେଁ। ମୁଁ ମୋର ଯେତେ ନାଟକ ଯେତେ ଗୀତ ସବୁ ରାସ୍ତାରେ ସୃଷ୍ଟି।
ରାସ୍ତାରେ ସୃଷ୍ଟି
ରାସ୍ତାରେ ମାନେ?
ଆପଣ ଦେଖିବେ ମୋ ପକେଟରୁ ହାତ ମାରିଦେବେ, କେବଳ କାଗଜଟେ ଥିବ, କଲମଟେ।
କଲମଟେ ଥିବ।
କାରଣ ମୁଁ ବାଟରେ ଗଲାବେଳେ ଯାହା ମନେ ପଡ଼ିଲା ପଦେ ଲେଖିଦେଲି, ସେଇଠି ଲେଖିଦେଲି, ତାପରେ ଘରେ ଆସିକି ତାର
ମାନେ ସେଇଠି ସାଙ୍ଗେ ସାଙ୍ଗେ ଅଟକିକି
ତାକୁ ଫେୟାର କରନ୍ତି।
ଜୀବନ୍ତ।
ଏମିତି ହେଇଛି କେତେବେଳେ ସେ କାଗଜଟି ହଜି ଯାଇଛି?
ହଁ, ମୋର 60 ପାଖାପାଖି ନାଟକ ଏବଂ କବିତା ନଷ୍ଟ ହେଇଯାଇଛି, ମାନେ ୱିକ୍ ହେଇଯାଇଛି।
ସାର୍, ଯେଉଁ ଦର୍ଶକମାନେ ଥିବେ ସେ କହୁଥିବେ ନାଟକ କେମିତି ଆପଣ ରାସ୍ତାରେ ଲେଖୁଥିବେ, ନାଟକ ଏତେ ସହଜରେ ଲେଖାଯାଏନି।
ହଁ
ନାଟକ କନସେପ୍ଟଟା ଲେଖିଦେବି, କନସେପ୍ଟଟା ଲେଖିଦେଲି, ତାପରେ ଆସିକି ଇଏ କରେ।
ଯେଉଁ କନସେପ୍ଟଟା ଲେଖିଦିଅନ୍ତି। ହୁଁ ହୁଁ
ସାର୍, ଏଇ ଯୋଉ ଏତେ ସାରା ଆପଣଙ୍କର ଚର୍ଚ୍ଚିତ ନାଟକ ହେଇଛି, ସେ ଭିତରୁ କୋଉଟା ଏମିତି ରାସ୍ତା କଡ଼ରେ ଲେଖା ହେଇଥିବ?
ରାସ୍ତାରେ ସବୁଠି ବୁଲୁଛି ଶାଗୁଣା ଆଖି,
ଓକେ।
ମାଟି ଆମର ମା।
କରୋନା ଉପରେ, ହଁ, କରୋନା ଉପରେ ବି ଆପଣ ଲେଖିଛନ୍ତି
ହଁ ହଁ
ହଁ, ସେଇଟା ହେଉଛି ମାନେ ଟି ସୌରୀ ଗାଇଛନ୍ତି, ସବୁଠି ବୁଲୁଛି କରୋନା ଆଖି।
ସବୁ। କରୋନା,
ଆଜ୍ଞା, ସେତେବେଳେ ବି ବହୁତ ଚର୍ଚ୍ଚାରେ ଆସିଥିଲା ସେ ଗୀତଟି, ବହୁତ ବହୁତ ଭାଇରାଲ ବି ହେଇଥିଲା ସେ ଗୀତଟି।
ହଁ,
ଆଜ୍ଞା, ତେଣୁ ଏ ଯେତେ ସବୁ ଗୀତ ମୋର 95% ରାସ୍ତା ପରେ।
ମାନେ चलते चलते मेरे ये गीत याद रखना।
ତ୍ରିଲୋଚନ ଅଛନ୍ତି ଆମ ସହିତ। Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
କୋଉଠୁ କହୁଥିଲେ ସାର୍?
ଖୋର୍ଦ୍ଧା, ଖୋର୍ଦ୍ଧା।
ଖୋର୍ଦ୍ଧାରୁ। ଆଜ୍ଞା, କୁହନ୍ତୁ।
କୁହନ୍ତୁ କ'ଣ ପଚାରିବେ?
ହଁ, ଆମର ଅଜୟ ବାବୁଙ୍କ ସହିତ ମୋର କଥାବାର୍ତ୍ତା ସେ ମୋର।
ଆଜ୍ଞା।
ସାର୍, ଆପଣ ଟିଭି ଦେଖନ୍ତୁନି, ଏପଟେ କଥା ହେଇଯାଆନ୍ତୁ।
ହଁ, ଆଜ୍ଞା, ଅଜୟ ଭାଇ, ଅଜୟ।
ଭାଇ ଭାଇ ଭାଇ, ଜୟ ଜଗନ୍ନାଥ।
ତ୍ରିଲୋଚନ ଭାଇ କହୁଛି ଖୋର୍ଦ୍ଧାରୁ।
ହଁ ଭାଇ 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 ଭାଇ।
ଆଉ ମୋର କହିବାର କଥା, ଆମେ ଯୋଉ ଭ୍ୟୁଜ୍ କଥା ଏଇଟା ଆଲୋଚନା କରୁଥିଲେ ପୂର୍ବରୁ, ଗୀତର ଭ୍ୟୁଜ୍, ଆମେ ସବୁବେଳେ ଆଶା କରିବା ଯେ ଭ୍ୟୁଜ୍ ଦରକାର ନାହିଁ ଆମର, 10ଟା ଭଲ ଗୀତ ହଉ ଯୋଉଟା ମଲା ପରେ ବି ଲୋକ ମନେ ରଖନ୍ତୁ।
ଆଜ୍ଞା ଆଜ୍ଞା, ବାସ୍ ବାସ୍ ବାସ୍
ଆଉ କୋଟି କୋଟି ଭ୍ୟୁଜ୍ ଦରକାର ନାହିଁ କି ଆମେ ମାସକ ପରେ ସେ ଗୀତ ମାର୍କେଟରୁ ଉଡ଼ିଯିବ ସେମିତି ବି ଦରକାର ନାହିଁ ଆମର।
ବାସ୍ ବାସ୍।
ଆଉ ଗୀତ ଉଡ଼ିଯିବାର ସମୟ ହିଁ ନାହିଁ।
ସେଭ୍ ହେଇଗଲା ୟୁଟ୍ୟୁବର।
ସିଏ ବର୍ତ୍ତମାନ ୟୁଟ୍ୟୁବ ଥିଲା ପର୍ଯ୍ୟନ୍ତ ଭାଇ ରହିଲା।
ଆପଣଙ୍କ କଥାରେ ମୁଁ
ନା, ଗୀତ ତ ରହିଲା, କିନ୍ତୁ ଯୋଉଟା ଜନମାନସରୁ ହଜିଯିବ ସେମିତି ଆମେ କରିବାନି।
ତ ଜନମାନସରେ ହଜିଯିବା ପାଇଁ ମଧ୍ୟ ଆପଣମାନେ ମଧ୍ୟ ଦାୟୀ, କାରଣ ପ୍ରତି ସେକେଣ୍ଡରେ ଆପଣ ନୂଆ ଗୀତ ଦେଲେ ଆମେ କେତେ ଖାଇବୁ ଆଜ୍ଞା?
ନା।
ପ୍ରତି ସେକେଣ୍ଡରେ ଆପଣମାନେ ମଧ୍ୟ, ଆପଣମାନେ ଦାୟୀ। ଆଗରୁ ଗୀତ ଗୋଟିଏ ଗୀତ ମାସେ ମାସେ କାଳ ଆପଣ ଶୁଣଉଥିଲେ।
ନା, ଆମେ ତ ଗୀତ ଦବାରେ ତ ଦାୟୀ ଆମେ ପ୍ରକୃତରେ ମାନୁଛୁ। ଅଜୟ ଭାଇ, ମୁଁ, ଆମେ ସବୁ ଗୀତିକାର ଲୋକ
ଆଜ୍ଞା ଆଜ୍ଞା ଆଜ୍ଞା।
ବିଲକୁଲ ବିଲକୁଲ।
ଯେ ଆମେ ଦାୟୀ ତ ନିଶ୍ଚୟ।
କାହିଁକିନା ଆଗରୁ ମାସେ ଭିତରେ ଗୋଟେ ଗୀତ ଆସୁଥିଲା, ସେଟା ସବୁଠି ବାର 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 ବାଜିକି ଆମ ମନରେ ରହୁଥିଲା।
ସେତେବେଳେ କ୍ୟାସେଟ୍ ଥିଲା
ହଁ,
ସିଡି ଯୁଗ ବି ଆସିଲା ଯେତେବେଳେ ଟିଭିରେ ବାର ବାର, ଏବେ ତ ପ୍ରତ୍ୟେକ ସେକେଣ୍ଡରେ ଗୀତ, ଆମେ
ହଁ,
ସେକେଣ୍ଡ
ନା,
କୋଉଟା
ପ୍ରତ୍ୟେକ ସେକେଣ୍ଡରେ ଆପଣ ନୂଆ
ଏବେ ନା,
ଶୁଣିବୁ କୋଉଟା ମନେ
ଚାମଚ ନୂଆ ଚାମଚରେ ଖୋଇ ଖୋଇ ଚାଲିଛନ୍ତି।
ମୋର କେବଳ ଗୋଟେ କହିବା କଥା ଯେ ଆମର ମିଲିୟନ ଭ୍ୟୁଜ ଦରକାର ନାହିଁ, ଆମର 10ଟି ଭ୍ୟୁଜ ଦରକାର।
ଆମର।
ସେ 10ଟି ଯାକ ପଜିଟିଭ ଭ୍ୟୁଜ ହେଇଥିବା ଦରକାର, ଆଉ ସେ ଗୀତ ଆମ ମାଟି ପାଣି ପବନରେ ମିଶିକି ରହିବା ଦରକାର।
ବାସ୍ ବାସ୍ ବାସ୍, ଆଜ୍ଞା, ବାସ୍ ବାସ୍।
ବିଲକୁଲ ବିଲକୁଲ।
ସେଇଟା ମୁଁ ତ୍ରିଲୋଚନ ଭାଇଙ୍କ ସହିତ ମୁଁ ଏକମତ, କାରଣ ସେ ଜାଣିଛନ୍ତି, ମୁଁ ବି ଜାଣିଛି, ଆମେ ସାଥିରେ କାମ କରୁ ଏବଂ ସେଇ ଜିନିଷଟା ମୋର ଭ୍ୟୁ ଯାହା ଆପଣ ଦେଖୁଛନ୍ତି ତାଙ୍କର ବି ସେୟା, କାରଣ ଆମର 5ଟି ଯଥେଷ୍ଟ।
Thank you very much. ବିଲକୁଲ।
ଆପଣଙ୍କ ଭ୍ୟୁଜ୍, ଆପଣଙ୍କ ଭ୍ୟୁଜ୍ ଏମିତି ମିଶିକି ଭଲ ଭ୍ୟୁଜ୍ ଆସୁ।
ଯଦି ଭ୍ୟୁଜ୍ ଦରକାର ନାହିଁ, ଯେଉଁ କଥାଟି ଉଠୁଛି, ଯଦି ଭ୍ୟୁଜ୍ ଦରକାର ନାହିଁ, ତାହେଲେ ସବୁବେଳେ ଆଗ ଧାଡ଼ିର ସିଙ୍ଗରମାନଙ୍କୁ ଖୋଜା ହେଇକି କାହିଁକି ଗୀତ ଦିଆଯାଉଛି? ଆମେ ଯେମିତି ଗୋଟେ ଗୀତ ଦେଖିଲେ ଅସୀମା ପଣ୍ଡା, ଆପଣ ବି ଯେତେବେଳେ କୁହନ୍ତି ମୋ ଗୀତ ଅସୀମା ପଣ୍ଡା ଗାଇଛନ୍ତି, ସୁଭାଷ ଦାସ ଗାଇଛନ୍ତି, ଟି ସୌରୀ ଗାଇଛନ୍ତି, ସେତେବେଳେ କାହିଁକି ଉଠୁନି ଗୁଡି ଗାଇଛନ୍ତି, ସେତେବେଳେ କୁହାଯାଉନି ତ?
ନାଇଁ ନାଇଁ, ସେତେବେଳେ ନାଇଁ, ସେତେବେଳେ ଗୋଟେ ନିହାତି ପ୍ରଡ୍ୟୁସର, ବାସ୍ ବାସ୍ ବାସ୍, ହଁ, ପ୍ରଡ୍ୟୁସରଙ୍କ ଉପରେ ନିର୍ଭର କରେ।
ଯଦି ଭ୍ୟୁଜ୍ କଥା ଉଠୁଛି, ପ୍ରଡ୍ୟୁସର ବି ଡିମାଣ୍ଡ କରୁଛନ୍ତି ଆଜ୍ଞା ଇଏ ଗାଆନ୍ତୁ ମୋର ଗୀତ, ମୁଁ ପଇସାଟା ପାଇବି। ଆଜ୍ଞା।
ସିଏ ଚାହିଁବେ ରାମ ଦାମ ସାମ କାହାକୁ ଆଣିବେ, କିନ୍ତୁ ଆମେ କିଛି କହିପାରିବାନି।
କିନ୍ତୁ ରାମଦାମ ସାମରେ ଯେ ଆପଣ ଗୀତକୁ ଜଷ୍ଟିଫାଏ ହେଇପାରୁଛି ବୋଲି ଆପଣଙ୍କୁ ଲାଗୁଛି?
ହେଇପାରୁ ନାଇଁ, ହେଇପାରୁନି, କିଛି ଜାଗାରେ ହେଇପାରୁନି, କିଛି ଜାଗାରେ ହେଉଛି। ମାନେ ଏଇ ଯେଉଁ ଅସୀମା ପଣ୍ଡା ହୁଅନ୍ତୁ କି ମନ୍ତରା ଚକ୍ରବର୍ତ୍ତୀ ଯିଏ, ହଁ ନା, ସେମାନେ ଯେଉଁ ଆଗକୁ ଯାଇଛନ୍ତି ସେ ମୂଳରୁ ଯାଇଛନ୍ତି, ତେଣୁ
ଆମେ କାହା ନାଁ ନେବାନି, ନାଁ ନ ନେଇକି ମଧ୍ୟ ଆମେ କହିପାରିବା। ଆଜ୍ଞା।
ସେ ତ ଠିକ କଥା,
ତାଙ୍କୁ କିଏ ସେ ଲିଫ୍ଟ ଦେଇଛନ୍ତି, ତେଣୁ ସେ ଉପରକୁ ଉଠିଛନ୍ତି।
ସେଥିପାଇଁ ଆଜି ଟପ୍ ୱାନ୍ ସିଙ୍ଗର୍ସ।
ବାସ୍ ବାସ୍, ସେମାନେ ଉପର ଲେବୁଲରେ ଅଛନ୍ତି ସିଙ୍ଗର।
ନିଶ୍ଚୟ।
ତେଣୁ
ଅଜୟ ଅଛନ୍ତି ପୁରୀରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଅଜୟ ଭର୍ସେସ୍ ଅଜୟ।
ଆଜ୍ଞା ଆଜ୍ଞା।
ମୁଁ ମୈତ୍ରେ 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 ମୈତ୍ରେ।
ଆଜ୍ଞା,
ଆଜ୍ଞା, ମୈତ୍ରୀ, ଜୟ ଜଗନ୍ନାଥ ଅଜୟ ବାବୁ।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କୁ ଟିଭିରେ ଦେଖିକି ଭାରି ଖୁସି। ଆପଣ ଯୋଉ ବିଭିନ୍ନ ପ୍ରତିଭା ଅଧିକାରୀ ହେଲେ, କେମିତି ହେଲେ?
ଆଜ୍ଞା,
ଆପଣ ଜଣେ ଶିକ୍ଷକ, ଜଣେ ନାଟ୍ୟକାର, ଜଣେ ସଂଗଠକ, ସମାଜସେବୀ, ଆଉ ଜଣେ ସୁନ୍ଦର ମୈତ୍ର ମଧ୍ୟ ମୋର। କେମିତି ହେଲେ ଟିକେ କହନ୍ତୁ ଟିକେ।
ମୈତ୍ରଙ୍କ ସପୋର୍ଟ ଥିଲା ବୋଲି ହେଇଗଲା ଆଉ କ'ଣ।
ସବୁ ସେଇ ଈଶ୍ୱରଙ୍କ ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ଏବଂ ଗୁରୁଜନଙ୍କର ଆଶୀର୍ବାଦ ତଥା ମୋର ସରାଉଣ୍ଡିଂରେ ବା ପରିବେଶ ଭିତରେ ଯେଉଁମାନେ ଅଛନ୍ତି, ଯାହାକୁ ମୁଁ ଭଲ ପାଉଛି ବା ମୋତେ ଯିଏ ଭଲ ପାଉଛନ୍ତି, ସେଇମାନଙ୍କ ପାଇଁ ମୁଁ ଏ ସ୍ଥାନକୁ ବସିଛି। କାରଣ ଆପଣମାନେ ଯଦି ମୋ ହାତ ଧରି ନଥାନ୍ତେ, ମୋ ଶୁଭେଚ୍ଛା ବାର୍ତ୍ତା ନ ଦେଇଥାନ୍ତେ, ତାହେଲେ ମୁଁ କୌଣସି କାମ କରିପାରିନଥାନ୍ତି। ତେଣୁ ଏ ସଂସାରରେ କେବଳ ପିତାମାତାଙ୍କର ସ୍ୱୀକୃତି ଯୋଗୁଁ ଆମେ ଆଜି ଖୁସି ହେଇଛେ।
क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍।
ବହୁତ ସୁନ୍ଦର କଥା। ଆକ୍ଚୁଆଲି ସବୁ ନିଷ୍ଠା ଚେଷ୍ଟା ଉପରେ ନିର୍ଭର କରେ। ଆପଣ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ସମୟ କୋଉଠି ନା କୋଉଠି ଆପଣଙ୍କ ପାଇଁ ବାହାରି ଆସିବ।
ବିଲକୁଲ। ତେବେ ସାର୍, ବ୍ରେକ୍ ଯିବାର ସମୟ ଅଛି। ବ୍ରେକ୍ ଯିବା ପୂର୍ବରୁ ଗୋଟେ କବିତାଟେ ଶୁଣିବା।
ହଁ, ଏ କବିତା ହେଉଛି ଗଛଟିଏ ମୋତେ କର।
ଓକେ,
ଏଇଟା ତ ମୋର ମନେ ନାହିଁ, ମୁଁ କହିଦେଉଛି।
ହଁ ନିଶ୍ଚୟ।
ଗଛଟିଏ ମୋତେ କର ମହାବାହୁ, ଗଛଟିଏ ମୋତେ କର, ଫୁଲ ଫଳ ଛାଇ ଅକୁଠିତେ ଦେବି, ନ ଭାବି ଆପଣା ପର, ଭୋକିଲା ମୁହଁରେ ଆହାର ଭରିବି, ରୋଗୀ ଭୋଗୀ ଯୋଗୀ ପାଇଁ, ଦୁଃଖୀ ରଙ୍କି ଠାରୁ ବିତ୍ତଶାଳୀ ଯାଏଁ ସର୍ବସ୍ୱ ଦେବି ଯୋଗାଇ। ପ୍ରକୃତି ମୁହଁରେ ହସ ଫୁଟାଇବି ସବୁଜିମା ଯିବ ଖେଳି, ସୁନାର ଫସଲ ଅଜାଡ଼ିବି ନୀତି ଅନାହାର ଯିବ ଟଳି। ମୁଁ ତ ହସୁଥିବି ପରିବେଶ ସାଥେ ଗହନ ବନ ଶୋଭାରେ, ପଶୁ ପକ୍ଷୀ ସାଥେ ମଣିଷ ସମାଜ ବଞ୍ଚିବେଟି ଆନନ୍ଦରେ। ଖାଦ୍ୟ ଚିନ୍ତା ଦୂର କରିବି ବିଶ୍ୱରୁ ପାଣିପାଗ ସାଥେ ଧରି, ପ୍ରକୃତି ଛାତିରେ ବିପର୍ଯ୍ୟୟ ଦୃଶ୍ୟ ଆସିବ ନାହିଁ ଫେରି। ଯୋଗାଇ ଦେବି ମୁଁ ବିଶୁଦ୍ଧ ବାୟୁକୁ ପ୍ରଦୂଷଣ ବିଷ ପିଇ, ରୋଗ ଦୁଃଖ ଶୋକ ଦୂରେ ରହିଯିବ ଜଗତ ମଙ୍ଗଳ ପାଇଁ। ଏନ୍ତୁଡ଼ିଶାଳରେ ଜଳୁଥିବି ସଦା ହୋମ କାଠ ମୁଁ ତ ହେବି, କୋକେଇର ହୋଇ ଛଖଣ୍ଡ କାଠରେ ଜୁଇରେ ମୁଁ ଜଳିଯିବି। ଜୀବନରେ କିଛି ଲୋଡ଼ା ନାହିଁ ପ୍ରଭୁ ବୃକ୍ଷ ଜନମଟି ଦିଅ, ସୁଗୁଣ ଭିତରି ଦେବୀ ସଂସାରକୁ ଶେଷ ପ୍ରଣାମ ମୁଁ ନିଅ।
ବାବା, ଚମତ୍କାର ଚମତ୍କାର।
ବହୁତ ବହୁତ ସୁନ୍ଦର।
ସାର୍, ଗୋଟେ ବହୁତ ହି ବଡ଼ ଜିନିଷ ଦେଖିଲେ, ଆପଣ ଯେକୌଣସି କବିତା ପଠାନ୍ତି, ଆପଣଙ୍କର ଉପରେ କାଗଜରେ ନିହାତି ଭାବରେ ନାଁ ଥାଏ ଏବଂ ଫଟୋଟା ମଧ୍ୟ ଥାଏ। ଏ ଯେଉଁ ଫଟୋ ଛାପିବାର ଅଭ୍ୟାସଟି, ଏଇଟା କେବେଠାରୁ ଆସିଲା?
ହଁ,
ନା କବିତା ଚୋରି ହେଉଛି ବୋଲି ଏଇ କଥାଟି କରାଗଲା?
ବାସ୍ ବାସ୍, ଠିକ୍ ପଏଣ୍ଟଟା ଧରିଲେ।
ହୁଁ ହୁଁ ହୁଁ
ମୋର ଅନେକ କବିତା ଚୋରି ହେଇଛି।
ଖୁସି ଲାଗେ ବେଳେବେଳେ ନା କଷ୍ଟ ଲାଗେ?
କଷ୍ଟ ଲାଗିବନି? ମାନେ ହୃଦୟର ଯେଉଁ ଶୂନ୍ୟତାକୁ ପୂରଣ କରିବାକୁ ଯେତେବେଳେ ଯାଉଛେ,
ମାନେ ଏମିତି କହିବା ଆମେ ଫୁଲ ଲଗାଉଛୁ କିନ୍ତୁ ପଡ଼ିଶା ଘରେ ସେ ଚୋରି କରି ନେଇଯାଉଛନ୍ତି, କିନ୍ତୁ ଫୁଲ ତ ଠାକୁରଙ୍କ କାମରେ ଲାଗିଲା।
ଫୁଲ ଲଗେଇବା, ଫୁଲ ନା ସେ ଅଲଗା, ଫୁଲ ଲଗେଇବା ଅଲଗା, କିନ୍ତୁ କବିତା ନେଇ ମୁଁ ଅନେକ ଜାଗାରେ ଦେଖିଛି ମୋର ଲାଇନ୍ ଗୁଡ଼ା ଥିବ, ମୋର ଶବ୍ଦ ଗୁଡ଼ା ଥିବ।
ଆଚ୍ଛା, ଏମିତି କେତେବେଳେ ହେଇଥିବ ସାର୍, କୌଣସି କବି ସମାରୋହରେ, କବି ସମ୍ମିଳନୀରେ ବା କୌଣସି ଜାଗାରେ ଆପଣଙ୍କ କବିତାଟିକୁ ଆପଣ ସାମ୍ନାରେ ପଢୁଥିବେ,
ହଁ ହଁ ହଁ
ଘଟିଛି ଘଟଣା?
ସେମିତି ଘଟଣା ଘଟିଛି?
ହଁ, ଘଟିଛି ଘଟିଛି। ସେ ଝିଅଟି, ଯେଉଁ ଛୋଟିଆ ଝିଅଟି ବୋଲୁଥିଲା ମୋର କବିତା, ମୁଁ ତାକୁ ଡାକିଲି।
ହଁ
ସରିଲା ପରେ ମୁଁ କହିଲି, ଝିଅ ଏଇଟା କେଉଁଠୁ ଆଣିଲୁ? ନା ମୋ ମା ଦେଇଛି। ମୁଁ କହିଲି, ମା ଦେଇଛି ତ ମା ଟିକେ ଲଗେଇଲେ ଫୋନ୍। ମା ଲଗେଇଲା ପରେ ସେ କହିଲା, ମୁଁ କହିଲି ଆଜ୍ଞା କେଉଁଠୁ ଆଣିଲା? ନା ଗୋଟେ ବହିରୁ ପାଇଥିଲି। ମୁଁ କହିଲି ଆପଣ ଭୁଲ କରିବେନି, କହିବେ କାହାର କବିତା, କିନ୍ତୁ ଆପଣ ନିଜେ
ହଁ,
ପଢିବାରେ ତ କିଛି ଅସୁବିଧା ନାହିଁ,
କହୁଛନ୍ତି।
କବିତା ପଢ଼ିବାର କିଛି ଅସୁବିଧା ନଥାଏ ଯଦି କହିକି ଆପଣ କ୍ରେଡିଟ୍ ଦେଇକି ପଢ଼ିବେ। ଏହା ମୁଁ ଅଜୟ ସାର୍ଙ୍କର କବିତାଟିଏ ପଢ଼ୁଛି, ଅଜୟ କୁମାର ସେଠୀ ଯାହାକୁ ଲେଖିଛନ୍ତି, ମୁଁ ପଢ଼ୁଛି, ଆବୃତ୍ତି କରୁଛି, କହିବାରେ କିଛି ଅସୁବିଧା ନାହିଁ। ସାହସର ସହିତ କୁହନ୍ତୁ ସାର୍, ଏଇଥିପାଇଁ ଏ ଫଟୋ ଲଗେଇବା ଅଭ୍ୟାସଟି ଆରମ୍ଭ ହେଲା?
ହେ ଗୋଟେ ଫଟୋ ଲଗେଇବା, ଫଟୋ ସହିତ ପରିଚୟଟା ନଦେଲେ କାଳେ କୁଆଡ଼େ ମିସ୍ ହେଇଯାଉଛି ଏମିତି ଗୋଟେ।
କାଳେ ମିସମ୍ୟାଚ୍ ହେଇଯିବ କଣ।
ବର୍ତ୍ତମାନ ଫେସବୁକରେ ବହୁତ କବିତା ଲେଖାଯାଉଛି, ୟାକୁ କ'ଣ କହିବେ ଆପଣ ଜଣେ ଶିକ୍ଷକ ଭାବରେ, ଜଣେ କବି ଭାବରେ?
ଆଜ୍ଞା ମୋର କହିବା କଥା, ଫେସବୁକ୍ରେ ଯେଉଁ କବିତା ଲେଖା ହେଉଛି, ମାନେ ସେ କବିତାର ମାନ ଠିକ୍ ଭାବରେ ରହିବା ଦରକାର, ଯେଉଁଟାକି ଶହ ଶହ ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଯେଉଁଟାକୁ ଆମେ କିଛି ସଂସ୍କାର, କିଛି ଶିକ୍ଷା ସଚେତନମୂଳକ ଏଇଭଳି ଲେଖିଲେ ନିଶ୍ଚିତ ପରିବର୍ତ୍ତନ ହେବ।
ଓକେ,
ସାର୍, ସବୁ କଲେ, କେବେ କମ୍ପୋଜ କରିବେ ବୋଲି ଭାବି ନାହାନ୍ତି ଏ ସବୁ କଥା ଭିତରେ?
ଗୀତ କମ୍ପୋଜ କରିବା କଥା?
ଆପଣ ଜାଣିଛନ୍ତି, ଯିଏ ଗୀତ ଲେଖେ ସେ ଜଣେ କମ୍ପୋଜର,
ହଁ, ଡେଫିନେଟଲି।
ନିଶ୍ଚୟ, ସେଇଟା ତ ଡେଫିନେଟଲି ଥାନ୍ତି।
କାରଣ ଗୀତ ଲେଖିଲା ବେଳେ ସେ ଗୀତ ଯଦି ସ୍ୱରଟା ନିଜେ ନ ଦେ ତାହେଲେ
ଛନ୍ଦ ପଡ଼ିବନି, ଭାଗ ପଡ଼ିବନି।
ପଡ଼ିବନି, ତେଣୁ ମିଟରେ ପଡ଼ିବନି।
ମିଟରରେ ପଡ଼ିବନି।
ତ ଯଦି ଏଇଟା ହେଇଛି, କରିନାହାନ୍ତି କାହିଁ କମ୍ପୋଜ? ନା ତା ଆଡ଼େ ଆଉ ସମୟ ପାଇଁ
ତା ସେ କାରଣ ଆମେ ବିଛା ମତ୍ର ନ ଜାଣିକି ସାପ ହାତରେ କାହିଁ ହାତ ମାରିବା? ଯେତିକି ଭଗବାନ ଦେଇଛନ୍ତି ଆଶୀର୍ବାଦ, ସେଇ ଭିତରେ ଯିବା ଆଗକୁ।
ସାର୍, ଆହୁରି କେତେ ଆଶୀର୍ବାଦ ପାଇଥାନ୍ତେ?
ଆଉ କେତେ ଆଶୀର୍ବାଦ ପାଇଥାନ୍ତେ ଆପଣ?
ଆମ ସହିତ ଆଉ ଜଣେ କଲର ଯୋଡ଼େଇଛନ୍ତି, କିରଣ କୁମାର ଅଛନ୍ତି। ନମସ୍କାର
ହ୍ୟାଲୋ ସାର୍, ନମସ୍କାର ସାର୍।
ଆଜ୍ଞା, କୋଉଠୁ କହୁଥିଲେ?
ହଁ ସାର୍, ମୁଁ ନିରାକାରପୁରରୁ କହୁଛି ଆଜ୍ଞା।
ନିରାକାରପୁରରୁ। ପଚାରନ୍ତୁ, କ'ଣ ପଚାରିବେ?
ହଁ ସାର୍, ନମସ୍କାର।
ନମସ୍କାର ଭାଇ।
ସାର୍, ମୁଁ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ଓଲାଣ ବ୍ରାଞ୍ଚରୁ କହୁଛି ଆଜ୍ଞା।
ହଁ ହଁ, ଠିକ୍ ଅଛି, ଠିକ୍ ଅଛି, କୁହନ୍ତୁ।
ହଁ ସାର୍, ବହୁତ ଖୁସି ଲାଗୁଛି ଦେଖିକି ଆପଣଙ୍କୁ ଟିଭିରେ ଆଜି। ମୁଁ ବର୍ତ୍ତମାନ ନ୍ୟୁଜ୍ଟା ପାଇଲି ତ ମୁଁ ସାର୍ ଆମର ଆସୁଛନ୍ତି ଅନଲାଇନ୍ରେ, ଦେଖିବା ଟିକେ।
ହଁ ହଁ,
ଯାହା ମୁଁ ସାର୍ ଜାଣିନଥିଲି ଯେ ଆପଣ ମାନେ କବିତା ଲେଖନ୍ତି, ଏଇଟା ଜାଣିଥିଲି, କିନ୍ତୁ ଜାଣିନଥିଲି ଯେ ଆପଣ ଆଧୁନିକ ଗୀତ ବି ଲେଖନ୍ତି ବୋଲି।
ସବୁ ଟାଇପ୍ର ଲେଖୁଛି।
ଏବେ ଦେଖିଲି। ହଁ ସାର୍, ଯାହା ବହୁତ ଖୁସି ଲାଗୁଛି ଆଉ। ଆଚ୍ଛା,
Thank you,
ବହୁତ ଧନ୍ୟବାଦ
ହଉ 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 ସାର୍, thank.
thank you sir. ଆପଣଙ୍କର ଭଲ ପାଇବା ଏମିତି ଭାଇଙ୍କ ପ୍ରତି ଥାଉ ସବୁବେଳେ।
ମହେଶ୍ୱର ସାର୍ ଅଛନ୍ତି ତ?
ସାର୍,
ସାର୍। ଆପଣ ଆଉ ବହୁତ ସାରା ଅନୁଷ୍ଠାନ ସହିତ ବି ଯୋଡ଼ି ହେଇଛନ୍ତି, ଓଟାର ସଭ୍ୟ ଅଛନ୍ତି।
ହଁ ହଁ, ଓଟାର ସଭ୍ୟ ଥିଲି, ବର୍ତ୍ତମାନ ତ ସେ ଓଟା କ'ଣ ହେଇଛି ମୁଁ ଆଉ ଜାଣିନି, କାରଣ ଅଭିନୟ ଲାଇନରୁ ଟିକେ ଦୂରେଇ ଯାଇଛି ତ।
ଦୂରେଇ ଯାଇଛନ୍ତି ଯେହେତୁ।
ହଁ, ତାପରେ ନିଫା ଗୋଟେ ଅନୁଷ୍ଠାନ, ସେଥିରେ ବି ଅଛି ଗୋଟେ।
ସାର୍, ସବୁ କଥାରେ ହାତ ମାରିଛନ୍ତି, ରାଜନୀତି ଆଡ଼କୁ ହାତ ମାରିବାର କିଛି ଯୋଜନା ଅଛି କି?
ନାହିଁ ଆଜ୍ଞା, ନା, ରାଜନୀତି ଆମ ଦ୍ୱାରା ହେଇପାରିବନି।
ଶିକ୍ଷିତ ଲୋକ ଯଦି ରାଜନୀତି, ହଁ,
କାରଣ କ'ଣ? ଶିକ୍ଷିତ ଲୋକର ଯଦି ରାଜନୀତିକୁ ନ ଆସିବେ, ରାଜନୀତି କଳୁଷିତ ବୋଲି ଖାଲି କୁହାହଉଛି, ରାଜନୀତିର ପରିବର୍ତ୍ତନ କେମିତି ଘଟିବ?
ଯୋଉ
ନାହିଁ, ମୁଁ ଯେଉଁ ଦାୟିତ୍ୱଟି ନେଇଛି, ଯେଉଁ ଶିକ୍ଷକତା, ସେ ଶିକ୍ଷକତା ହିଁ ମୋର ପେସା, ନିଶା।
ବିଗତ ଦିନରେ ଦେଖିଛୁ ଅନେକ ସାହିତ୍ୟିକ ରାଜନୀତିକୁ ଆସିଛନ୍ତି।
ନାହିଁ ଆଜ୍ଞା, ସେ ଭାଗ୍ୟ ନାହିଁ କି ସେ ସ୍ପୃହା ନାହିଁ କି ଆଗ୍ରହ ନାହିଁ। ଲୋକମାନଙ୍କ ସହିତ ମିଶିବା, ମୋ ପିଲାମାନଙ୍କ ସହିତ ସମୟ କାଟିବା ଯଥେଷ୍ଟ।
ଆଉ ରାଜନୀତି
ଖାଲି ସମୟରେ କ'ଣ କରନ୍ତି ଆପଣ?
ଖାଲି ସମୟରେ ଏମିତି ଘରେ
ଏସବୁକୁ ବିରତି ଦେଇକି।
ଏସବୁ ବାଦେ, ଏସବୁ ବାଦେ।
ମୋ ପରିବାର ସହିତ ଟିକେ ମିଶେ, ଆଉ ମୋ ବନ୍ଧୁବାନ୍ଧବ ସହିତ ଟିକେ ମିଶେ।
ହଁ,
ଆଚ୍ଛା ସାର୍, ଏ ଯୋଉ ଲକଡାଉନ ସଟଡାଉନ କରୋନା ପାଇଁ ହେଲା, ସ୍କୁଲ ତ ବନ୍ଦ ଥିଲା, ଅନଲାଇନ କ୍ଲାସ ବି।
ସ୍କୁଲ ବନ୍ଦ ଥିଲା, ଅନଲାଇନ କ୍ଲାସ ତ ଚାଲିଥିଲା ଆଉ
ସ୍କୁଲ ବନ୍ଦ ଥିଲା, ମୋ ସ୍କୁଲରେ କ୍ୟାମ୍ପ ଥିଲା, ମାନେ କରୋନା ପେସେଣ୍ଟ ଥିଲେ।
କୋଭିଡ ପେସେଣ୍ଟ ମାନଙ୍କ ପାଇଁ। ଓକେ,
ତେଣୁ ମୁଁ ଯିବି 8ଟାରେ ଯିବି, ରାତି 8ଟା ବେଳେ ଆସିବି।
ଆଚ୍ଛା, ସେତେବେଳେ ଫ୍ରି ନଥିଲେ?
ତା ଫ୍ରି ସେଇ ସ୍କୁଲ ଭିତରେ ଯାଏ, ମୁଁ ଯାହା କରେ ସେ ସ୍କୁଲ ଭିତରେ କରେ।
ଆଚ୍ଛା
ସ୍କୁଲ ହତା ହିଁ ଆପଣଙ୍କ ଜୀବନ।
ହଁ, ମୋ ପିଲାମାନେ ତ ଏବେ ଆସିନାହାନ୍ତି ପିଲା।
ସାର୍, ଅନେକ ଗୁଡ଼ିଏ ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କର କାମ କରିଛନ୍ତି, କେଉଁମାନଙ୍କ ସହିତ କାମ କରିବାରେ ଆପଣ ବହୁତ ସାଟିସ୍ଫାଇଡ୍?
ଆଜ୍ଞା ଆଜ୍ଞା।
ଏବଂ
ଆମର ଅଛନ୍ତି ପ୍ରଭାକର ବିଶ୍ୱାଳ, ବିପିନ ବାରିକ, ଲକ୍ଷ୍ମୀଧର ରାଉତରା, ଆଉ କାଳୀଶଙ୍କର ମହାନ୍ତି, ଆମର ଗୌତମ ସିକଦାର, ସପନ ବାନାର୍ଜୀ, ଆମର MD Mushri,
ମାନେ କୋଉ କମ୍ପୋଜର କି ଡିରେକ୍ଟର? ସବୁ ତାହେଲେ ସମସ୍ତେ ତାହେଲେ।
ମୁଶିର ଭାଇ।
ହଁ ମୁଶ୍ରୀ ଭାଇ, ହଁ ମୁଶ୍ରୀ ଭାଇ, ହଁ, ଏମାନଙ୍କର ଆଶୀର୍ବାଦ ଭଲ ପାଇବା ମୋତେ ଆଗକୁ ଚାଲେ।
ଓକେ, ମୁଶିର ଭାଇ। ଓକେ, ପ୍ରଦୀପ ଅଛନ୍ତି କଟକରୁ। Good morning
Good morning, good morning sir.
ଆଜ୍ଞା,
sir, କ'ଣ ପ୍ରଶ୍ନ?
ଅଜୟ ସାର୍ଙ୍କୁ ନମସ୍କାର।
ନମସ୍କାର
ତାପରେ ଆଗକୁ କୁହ।
ପଚାରନ୍ତୁ ସାର୍।
ଅଜୟ ସାର୍ ଅଛନ୍ତି? ଅଜୟ ସାର୍ ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା,
ସେ
ହଁ ସେ
ନମସ୍କାର
ନମସ୍କାର ପ୍ରତି ନମସ୍କାର ଦେଇ ସାରିଲେଣି ଆପଣଙ୍କୁ।
ଅଜୟ ସାର୍, ଦୋରା ସାର୍ କହୁଥିଲି କଟକ ମୁଣ୍ଡଳିରୁ।
ଆଜ୍ଞା। ହଁ ଆଜ୍ଞା ଆଜ୍ଞା, ହଁ ସାର୍ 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 ସାର୍,
ଆଉ ବହୁତ ଖୁସି ଲାଗିଲା ଆପଣଙ୍କର ଆଜି ଟିଭି କାର୍ଯ୍ୟକ୍ରମରେ ଦେଖିଲି।
ମୁଁ ବି ବହୁତ ଖୁସି। ଦୋରା ସାର୍ ହେଉଛନ୍ତି ମୋ ପୁଅର ଟିଚର,
ଆଚ୍ଛା, ଓକେ
ଆଚ୍ଛା,
ମାନେ ନବୋଦୟ ବିଦ୍ୟାଳୟର ଟିଚର।
ଓକେ,
ବହୁତ ଭଲ ଲାଗିଲା, କାରଣ ସେ ଜଣେ ମଣିଷ ତିଆରି କାରଖାନାର
ସିଏ ବି ଜଣେ
ସିଏ ବି ଅଛନ୍ତି।
ଦାୟିତ୍ୱବାନ ମଣିଷ।
ମେକାନିକ।
ହଁ, ବହୁତ ଭଲ ଲାଗେ। କୁହନ୍ତୁ ଭାଇ।
Thank you very much,
Thank you sir. ଆଗକୁ
thank you very much sir, ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ ରହିଲେ। ନମସ୍କାର ସାର୍। ସବୁ କଥା ରହିଛି ଏବଂ ଆଗାମୀ ଦିନରେ କିଛି ଯାତ୍ରା ନାଟକ କରିବାର ଯୋଜନା?
କି ବହି କିଛି କବିତା ବହି?
ମୁଁ ଟିକେ ଯାତ୍ରା ନାଟକ ଟିକେ ଇଚ୍ଛା ନାହିଁ ଆଉ,
କାରଣ?
କାହିଁକି?
କାରଣ ସେଥିରେ ସମୟ ବହୁତ ଲସ୍ ହୁଏ, ବହୁତ ଲସ୍ ହୁଏ।
ଆଚ୍ଛା,
ଗୋଟେ ନାଟକ ଲେଖିବା ପାଇଁ ବହୁତ ସମୟ ଲାଗେ।
ଆଜ୍ଞା
ତାପରେ ନାଟକ କେଉଁ ସ୍ଥାନରେ ହେବ ବା କେଉଁ ପାର୍ଟିରେ ହେବ, ସେଥିପାଇଁ ରେଷ୍ଟ ଦରକାର।
ଆଜ୍ଞା, ତେଲ ବି ଦରକାର।
ହଁ ହଁ ହଁ, ତେଲ ନିଶ୍ଚିତ ନିଶ୍ଚିତ ତେଲ ଦରକାର, କିନ୍ତୁ ଆମେ ପାରୁନୁ।
ସିଧାସଳଖ ରେସ୍ ତ ନୁହେଁ, ତେଲ କଥା କହୁନାହାନ୍ତି। ଆଜ୍ଞା ଆଜ୍ଞା, ପାରୁନାହାନ୍ତି।
ତେଣୁ ଏମିତି ପିଲା ପାଇଁ ଲେଖିବି, ଖଣ୍ଡେ ବହି କଲି, ପିଲା ଆମ ପାଖରେ ପହଞ୍ଚିବ।
ପିଲାମାନଙ୍କ ଭିତରେ ସାର୍ ଯେହେତୁ ହଁ ସେ ସମୟଟା ପଳେଇଲାଣି ଯେ ପିଲା
ବହି ପଢ଼ିବାର କେତେ ସ୍ପୃହା ଦେଖୁଛନ୍ତି?
ହଁ, ନାଇଁ, ମାନେ ମୁଁ ଅନ୍ୟମାନଙ୍କ କଥା ମୁଁ ଜାଣିନି, କିନ୍ତୁ ମୋ ପିଲାମାନେ ବହୁତ ପଢ଼ନ୍ତି।
ଆଉ ବହି ପଢିବେ। ତ କୋଉଦିନ ସାର୍ ଏମିତି ହେଇଥିବ, ସାର୍ ଆଜି ପାଠ ପଢିବାନି, ଆଜି କବିତା ଶୁଣିବା, ଆଜି ଗପ କହିବା।
ହଁ ହଁ, କାରଣ ମୁଁ ଆମେ ଯାଇଥିଲି CCRT Delhi ମାସେ ପାଇଁ ଟ୍ରେନିଂ।
ଆଜ୍ଞା,
ଆଜ୍ଞା ଆଜ୍ଞା।
ସେଠୁ ଆସିଲା ପରେ ମୋ ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରେ, ପିଲାମାନେ ଖୁସି, ଅଜୟ ସାର୍ ଆସୁଛନ୍ତି ତ ବାସ୍।
ରାଗନ୍ତି ସାର୍ ଆପଣ?
ହଁ, ମୁଁ ରାଗେ, ସେ ରାଗ ଭିତରେ, ସେଇ ରାଗ ଭିତରେ ବି ସ୍ନେହ ଥାଏ।
କେତେବେଳେ ରାଗନ୍ତି? ଏତେ ଭିତରେ ସମୟ କୋଉଠି ପଳାଏ?
କାହା ଉପରେ ବେଶୀ ରାଗନ୍ତି, ଭାଉଜଙ୍କ ଉପରେ ନା ପୁଅଙ୍କ ଉପରେ ନା ନିଜ ସ୍କୁଲ
ନାଇଁ ଏତେ ହଁ ନା ଛୁଆମାନଙ୍କ ଉପରେ?
ନାଇଁ, ଆପଣ ଜାଣିଥିବେ, ସ୍ତ୍ରୀ, ଭଉଣୀ ଏବଂ ମା, ଏ ତିନି ଜଣଙ୍କ ପାଇଁ ଗୋଟେ ପୁରୁଷ ଆଗକୁ ଯାଏ।
ହତା ଭିତରେ ଥିବା ଛୁଆମାନଙ୍କ ଭିତରେ?
କାରଣ ଆମେ ବର୍ତ୍ତମାନ ବାହାରେ ବୁଲିଲେ, କିନ୍ତୁ ମା ହଉ ଭଉଣୀ ହଉ ସ୍ତ୍ରୀ, ସେ ଘର ଭିତରେ ରହିଲେ, ସେ ସଦାବେଳେ ଚିନ୍ତା କରୁଥିଲେ ମୋ ସ୍ୱାମୀ ଭଲରେ ଫେରୁ, ମୋ ଭାଇ ଭଲରେ ଫେରୁ ଏବଂ ମୋ ପୁଅ ଭଲରେ ଫେରୁ।
ଓକେ,
ତେଣୁ ତାଙ୍କ ଆଶୀର୍ବାଦ ନିହାତି ଦରକାର, ଭଲ ପାଇବା ଦରକାର। ତେଣୁ ମୋ ସ୍ତ୍ରୀ ମୋ ପାଇଁ ବହୁତ ଲକି।
ବହୁତ
ଲକ୍ଷ୍ମୀମନ୍ତୀ ତାହେଲେ
ହଁ, ଲକି ମୋ
ବଢ଼ିଆ କଥା ସାର୍।
ଗଲା ଆଉ।
ସାର୍
ସାର୍ ଆଜି ବଢିଆ ଖାଇବା ମିଳିବ,
ସାର୍ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି, ପୁରସ୍କାରର ଦୌଡ଼ ମଧ୍ୟ ଆଜି ବଢ଼ିଛି, ୟାକୁ ନେଇ କ'ଣ କହିବେ?
ଆଜ୍ଞା। ହଁ, ପୁରସ୍କାର ତ ବର୍ତ୍ତମାନ ସମୟରେ ପୁରସ୍କାର ବିଭିନ୍ନ ମାଧ୍ୟମରେ ମିଳୁଛି, ବିଭିନ୍ନ ଉପାୟ ବି ଅଛି ମିଳୁଛି।
ଉପାୟରେ ମଧ୍ୟ ମିଳୁଛି।
ତା ଭିତରୁ କିଏ କେଉଁ ଉପାୟ ନେଇକି କରୁଛି ମୁଁ କହିପାରିବିନି, କିନ୍ତୁ ମୋତେ ଯେତିକି ଭଗବାନ ଦେଇଛନ୍ତି ବହୁତ କଷ୍ଟ ଖୁସି।
ଆଜ୍ଞା, ସେଥିରେ ଆପଣ ବହୁତ ଖୁସି ଅଛନ୍ତି।
କାହିଁକିନା ଆପଣଙ୍କ ଜୀବନ ଗାଡ଼ି ମାନେ ସୁରୁଖୁରୁରେ ଚାଲିଛି।
କାରଣ କଳଙ୍କର ଏନ୍ତୁଡ଼ିଶାଳରୁ, ସଂଗ୍ରାମର ମହାସମୁଦ୍ରରୁ କଳାକାରଟିଏ ଜନ୍ମ ନିଏ ସମାଜର ସମ୍ଭାଳିଆ ଖୋଳପା ଭିତରୁ।
ଆହା, ବାহ,
ଅନେକ ଘାତ ପ୍ରତିଘାତର ପାହାଚ ଚଢ଼ି ଚଢ଼ି, ନିନ୍ଦା ଅପବାଦର ଗରଳ ପିଇ ପିଇ ପାଲଟି ଯାଏ ନୀଳକଣ୍ଠ ତ୍ରିଶଙ୍କୁ ଭଳି ଅଧା ସ୍ୱର୍ଗରେ ଅଟକିଥାଏ। କାରଣ ସିଏ ହସି ପାରେନି କି କାନ୍ଦି ପାରେନି, ସମସ୍ତଙ୍କୁ ହସାଏ କନ୍ଦାଏ, ଏ ହେଉଛି ତା ଜୀବନ।
ସାର୍, ଗୋଟେ ନ୍ୟୁଜ୍ 7 ପରିବାର ପାଇଁ ଆପଣ ଲେଖିଥିଲେ ଗୋଟେ ସୁନ୍ଦର କବିତା,
କବିତାଟିଏ ଲେଖିଥିଲେ ସାର୍, ସେ କବିତାଟି।
ଯାଉ ଯାଉ ଆମ ପରିବାର ପାଇଁ ସେଇଟା ହେଇଯାଉ।
ହଁ, ପଢ଼ିବା ନା।
ହୁଁ,
ନ୍ୟୁଜ୍ 7 ଘରୋଇ ଚ୍ୟାନେଲ ଦେଇଛି ଆଜି ଆହ୍ୱାନ, ଗାଁ ହେଉ ଅବା ସହରବାସୀଙ୍କୁ ଦେଖାଏ ନୂଆ ସପନ।
ପରସି ଦିଏ ସେ ସମ୍ବାଦ, ସଂସ୍କୃତି, ଭାଷା ଓ ଜ୍ଞାନ ବିଜ୍ଞାନ, ନାଚ ଗୀତ ସାଥେ ପରିବେଶ କଥା କରଇ ମନୋରଞ୍ଜନ। ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ଆଣଇ ନୂଆ ସନ୍ଧାନ, ଜ୍ଞାନୀ ଗୁଣୀ କବି ନେତା ଅଭିନେତା ଖେଳାଳି ଚାଷୀ ଜୀବନ। ମାନିବାକୁ ହେବ ପ୍ରଯୋଜକଙ୍କର କାର୍ଯ୍ୟଦକ୍ଷତାର ମାନ, ହସ ଖୁସିରେ ପରଦା ପଛରେ ଦେଖାନ୍ତି ଦିବ୍ୟ ଦର୍ଶନ। ଆଜିର ଦିନରେ ସଭିଏଁ ଜାଣନ୍ତି ରଥଯାତ୍ରା ପ୍ରସାରଣ, ଜଗନ୍ନାଥଙ୍କର ଏ ବିଶାଳ ପର୍ବ ଚ୍ୟାନେଲର ବଡ଼ପଣ। ଏହି ଅବସରରେ ମାଗୁଛି ଠାକୁର ଦିଅନ୍ତୁ ଆଶିଷ ଭରି, ନ୍ୟୁଜ୍ 7 କାଳଜୟୀ ହଉ ବାନ୍ଧି ସମ୍ପର୍କର ଡୋରି।
ବାह, ବିଲକୁଲ ସୁନ୍ଦର।
क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ସମ୍ପର୍କର ଡୋରି ଆମେ ବାନ୍ଧି ରଖିଥିବୁ। ସାର୍, ଆଗାମୀ ଦିନରେ ଆଉ କିଛି ନୂଆ ଗୀତ ଆସୁଛି?
ହଁ,
କେଉଁମାନେ ସବୁ ଗାଉଛନ୍ତି?
କାଲି ଗାଇଛନ୍ତି ଆମର
ଡକ୍ଟର ସଂଘମିତ୍ରା ଗାଇଥିଲେ,
ସଂଘମିତ୍ରା ମିଶ୍ର ବୋଧେ, ମିଶ୍ର, ଡେଜି ସ୍ୱାଇଁ ଗାଇଛନ୍ତି।
ଡକ୍ଟର ସଂଘମିତ୍ରା ଗାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଗାଇଛନ୍ତି। ଓକେ,
ତାପରେ ସୁଭାଶିଷ ମହାକୁଳୁ ଗାଇବା ଥିଲା।
ତାରିକ ଅଜିଜ ଏବଂ ଅନ୍ୟମାନେ ମଧ୍ୟ ଗାଇଛନ୍ତି।
ହଁ, ତାରିଖ ଅଛି। କାଲି ତ 4ଟା ଗୀତ ହେଇଛି।
ଓକେ, ସୋ ଏମିତି ଆପଣଙ୍କର ଗୀତର ସଂଖ୍ୟା ବଢ଼ୁଥାଉ ଏବଂ ଏମିତି ଗୀତ ଲେଖା
ଆଉ
ଲେଖା ଚାଲିଥାଉ, କବିତା ଆସୁ, ଗଳ୍ପ ବହି ବି ଆସୁ, ବହି ବାହାରିକି ଆଉ ତାକେ ଆମେ ପଢିବୁ।
ଚାଲିଥାଉ। ଗୁଡ଼ିର ଟିକେ ଅଭିମାନ ରହିଗଲା, ଗଳ୍ପ ବହି ଟିକେ ପଢ଼ି ପାରିଲେନି ବୋଲି।
ହଁ,
ଆଉ
ନାଇଁ, ମୁଁ ଆଣିଛି ଆପଣଙ୍କ ପାଇଁ ବହି ଦେବାକୁ।
ନିଶ୍ଚୟ ଆମେ ବହି ନେବୁ। ଅଜୟ ଭାଇ ଆସିଲେ, ଆପଣ ସମୟ ଦେଲେ, ସକାଳୁ ଲାଇଭ୍ରେ ଆମ ସହିତ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ଆପଣଙ୍କ କଲମ ମୁନରେ ଆହୁରି କବିତା ଝରୁଥାଉ। ରହିଲୁ, ନମସ୍କାର।
ନମସ୍କାର।
ଆଜି ତ ସମୟ ହେଇଛି ଶେଷ।
ପୁଣି ଥରେ ଆଉ ଜଣେ ଅତିଥିଙ୍କୁ ସାଥିରେ ନେଇ ଆସିବୁ। ତାଙ୍କ ଜୀବନ, ତାଙ୍କ ସଂଘର୍ଷ, ତାଙ୍କ ସଂଗ୍ରାମ, ତାଙ୍କ ସକ୍ସେସ୍, ସଫଳତା ସବୁକିଛି ଆମେ ଜାଣିବା। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି କାଶ ମୁଁ ବି ସେଇଠିକି ଟିକେ ଯାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ନମ୍ବର ଅଛି ସ୍କ୍ରିନ୍ରେ ସେଠି ଯୋଗାଯୋଗ କରିପାରିବେ, ଆପଣଙ୍କ ବାୟୋଡାଟା ଦେଇପାରିବେ, ଆଉ ଏଇଠି ଆସିପାରିବେ, ଏମିତି କିଛି କଫି ସେୟାର କରିବା, କଥା ସେୟାର କରିବା।
ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ କମେଣ୍ଟସ୍ ଆମେ ନିଶ୍ଚିତ ପଢ଼ିବୁ ଏବଂ କମେଣ୍ଟସର ରିପ୍ଲାଏ ମଧ୍ୟ ଦେବୁ। Thank you very much, bye, ନମସ୍କାର।
Have a good day.